ଯା।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣେ, ଜାଣି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣେ। କବାଟ କଣରେ ଆଡୁ ଥରେ ଥରେ ଅଳପ ଥିଲି ଅନାଇଲ ଚିହ୍ନି, କବାଟ କଣରେ ଆଡୁ ଥରେ ଥରେ ଅଳପ ଥିଲି ଅନାଇଲ ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣେ।
ଏଇଟା ଦେ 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 ତା ନିଚେ ଛଡ଼ା।
କିଏ
ପଛେ ପଛେ ଘଣ୍ଟା ଅଛି। ଆରେ ମୂର୍ଖ ପିଲା, ସବୁ ଜିନିଷ ଗୋଟେ ଜିନିଷ ଆଗ ଦେଖିଲୁ।
ଆଉ
ପଛକୁ ଟିକେ ଦୂରକୁ ଦୂରକୁ ଲକ୍ଷ୍ୟ କରିଦେ, ବୁଲିକି ବୁଲିକି ଦେ।
ବୁଲି ଦେଖି।
ହଁ।
ଏ ମୁଁ ଏବେ ପଳେଇବି।
ଆରେ ଦେଖ, ଦୂରକୁ ଦେଖି।
ମାଷ୍ଟର କାକେ କପଡ଼ା ବେଲୁନ ଫୁଟା କେ ଖାଇଲା ଲୋ।
ଆଙ୍କେ ତ ଭାରି ଯା।
ଏ ଭାଜା।
ଆରେ ବନ ମାରି ବାହାର କରୁଛୁ।
ତମେ କହିଲ।
ହଁ।
ତମେ କହିଲ ଭାଜା।
ଭାରି ଯା।
ଆଉ
ତୋର କୁଟୁମ୍ବ।
ଏ କୁଟୁମ୍ବ।
ଉପରେ ବ।
ଆରେ କୁଟୁମ୍ବ ମାନେ ସତରେ ଆଖି ତୋ ପାଇଁ, ତୋ ପାଇଁ, ତୋ ପାଇଁ ସାରା ସହର ଜଳେ, ସାରା ସହର ଜଳେ, ସାରା ସହର ଜଳେ।
ମାଷ୍ଟର ଆଇଲା।
ମାଷ୍ଟର କଣ ମୂର୍ଖ ପିଲା।
ଆଜ୍ଞା ଆଇଲା।
ଆଜ୍ଞା ଆଇଲା। ଆଜ୍ଞା ଧରି କ୍ୟାମେରା ବୁଲେ ତତେ କଣ ଆଇଲା ରେ?
ଠାକୁର ପିଲା ମାଷ୍ଟର ଆଇଲା ରେ। ମାଇପ।
ଭାଇ ପଇରା ସେପରି କହୁନୁ, କେତେବେଳେ ବୁଲେଇ ବୁଲେଇ କହୁଛୁ। ଆରେ ଭାଇ, ତାକୁ ମହାପ୍ରଭୁ କଥା କହ କରିକି ବିଦାୟ କରିବେ।
ଓ। ହଁ। ଏ ତୁମ ଲୋକ ଭଲ আছে?
କଣ?
ତୁମ ଲୋକ ଭଲ আছে?
ଭଲ ଅଛୁ।
ଆଉ କି করছে?
ଦେଖାଯାଉନି।
ଠିଆ ରହିছে।
ଏদিকে अर्जुन महाप्रभु बीजा करेंगे, तुम लोग ये ଟିକେ ଦେଇକି चले जाएंगे।
ହଁ।
दे। ଭଉଣୀ ମା ଦେଖିଲ ପୁଅ କଲେ ଠାକୁରା ପିଲା ତତେ କଣ କହିଲ?
ତୁ କହିଲୁ ଦେଇଦେ, ମୁଁ ଦେଲି।
ତୁ ଆରି ଗାଣ୍ଡାରୁ ବୁଝିଲୁ ବା।
ବାରିଆଡୁ।
ୟାରୁ ତତେ କହିଲି।
ହଁ।
ସି ମୋ ଘରକୁ ନାଇକି ଅର୍ଜୁନ।
ହଁ।
ଅର୍ଜୁନ ଭାକୁରା ପିଲା ସାରା ଟିକେ ଆଇଅ, ଜାଗା ଟିକେ ଦେଇଦେଲେ, ଝାଡୁ ଦେଇଦେଲ।
ସେମିତି କହୁନୁ, ଝାଡୁ ମାରିବି ଯେ ମୋର ଗୋଟେ କଥାଟେ ଅଛି।
ହଁ।
ତୁ ଯଦି ରଖିବୁ ଝାଡୁ ମାରିଦେବି।
ତୋର କଥା?
ହଁ।
ତୋର କୋଉ କଥା ମୁଁ ରଖିବି କହିଲୁ?
ତୁ କୋଉ କଥା ରଖିଛୁ କି?
ତୁ ଯୋଉ କଥା କହିଛୁ ମୁଁ ସେ କଥା ରଖୁଛି।
ମୁଁ କୋଉ କଥା କହିଛି, ତୁ କୋଉ କଥା ରଖିଛୁ କହ।
ତୁ କୋଉ କଥା କହିଲୁ, ମୁଁ କୋଉ କଥା ରଖିବି କହ।
ଏବେ କହିବି, ରଖିବୁ?
ଏବେ କହୁନୁ।
କହ, ମଦ ଛାଡିବୁ ନା ନାହିଁ?
କିସ?
ମଦ ଛାଡିବୁ ନା ନାହିଁ?
ମଦ?
ହଁ।
କି ତୋ ବୋପାରେ ଦଉଛୁ ବେ?
କି ମୋ ବୋପାର କେତେ ଖାଉ କି?
ମୋ ବୋପାରେ ଦଉଛି କି ବେ?
ମୋ ବୋପାର ତୁ ଖାଇ ଖାଇ କେତେ ଖାଉ?
ମଦ ଛାଡ଼ିବିନି ଆଜ୍ଞା, ଟିକେ ପୁରା।
ଛାଡିବୁ ନା?
ମଦ ଛାଡ଼ିବିନି ରେ।
ତୋ ବୋପା ଯିଏ ସିଏ ଛାଡି ଆଉ।
ମୋ ବୋପା ସହ ଛାଡ଼ିଲେ ସିନା ମୋ ଛାଡ଼ିବା ଚାନ୍ସ।
ତୋ ମୁଣ୍ଡର ଉକୁଣି ଛାଡ।
ସତ କଥା କା ମୁଣ୍ଡରେ ଉକୁଣି ଛାଡ଼ିଲେ ସିନା ମୁଁ ଛାଡ଼ିବିନି।
ଏ ଏ ମୂର୍ଖ ପିଲା, ଏବେ ତ ଛାଡି ଛାଡି କ୍ୟାମେରା ଧରି ବୁଲୁଛୁ, ଆଉ କାଣା ପାଟି କରୁଛୁ ରେ?
ମୁଁ କେତେ ଧରିକି ବୁଲୁଛି ରେ? ମଦ ଛାଡ଼ିବିନି।
ଛାଡ଼ିବୁନୁ?
ଛାଡ଼ି ଛାଡ଼ି ଛାଡ଼ି।
ଛାଡ଼ିଦବୁ।
ବାପା ମା ଭାଇଆ ମା ମାଡକୁ ମାଡ଼ ନେବି ଚୁଲୁ ନେବି କିଲୋ। ମଦ ଛାଡ଼ିଦେବି।
ଗଞ୍ଜେଇ।
ତୋର ମ୍ୟୁଜିକ ଯାକ ଜଗି ଥାଉଛି ରେ, କୋଉଠି ଶିଖି ଯାଇଥିଲୁ କିସ?
ସେଇଠି ଶିଖୁଥିଲି ଗଞ୍ଜେଇ।
ସେଇଠି ଗଞ୍ଜେଇ ଦେହ ଖରାପ ହବ, ଗଞ୍ଜେଇ ଛାଡ଼ିଦେବୁ।
ଆପୁ।
ଆଫୁ ତ ମିଳୁନି, ସେଟା ହେଲେ ଛାଡ଼ିଦେବୁ।
ସୁଟୁ।
ସୁଟୁ ସୁଟୁ ଛାଡ଼ିଦେଲେ ଗୁଳୁ ଗୁଳୁ ଟୁଟୁ।
ହଁ। କିନ୍ତୁ ହେଇଯା।
କିଟୁ ହେଇଯା।
କିନ୍ତୁ ମଜାଉନୁ।
କିଟୁ ମଜାଉନୁ।
ମୁଁ ମରିଗଲେ ତୁ କେତେ କାଇଁ ପାରୁ?
ତୁ ମରିଗଲେ ଅଣ୍ଡ୍ରା ପିଲାକୁ ମାଇ କଣ ଭାବୁଥିଲ?
ହଁ।
ତୁ ଯଦି ମରିଯିବୁ ତୋର ବଡ ଭଉଣୀ ଆଣିବି।
ହଁ। ମୋ ବଡ ଭଉଣୀ ମରିଗଲେ।
ତୋର ବଡ ଭଉଣୀ ମରିଗଲେ ତୋର ମଝିଆ ଭଉଣୀ ଆଣିବି।
ମୋ ମଝିଆ ଭଉଣୀ ମରିଗଲେ।
ତୋର ସାନ ଭଉଣୀ ଆଣିବି।
ମୋ ସାନ ଭଉଣୀ ମରିଗଲେ।
ତୋର ଭାଇକି ଆଣିବି।
ମୋ ଭାଇକି ଆଣିକି କଣ କରିବୁ?
ଆଲେ।
ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କିରଟି ବିଜୟୀ, କୃଷ୍ଣ ରଥ ଶ୍ଵେତ ବାହିନୀ ଧନ ଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ, ଇନ୍ଦ୍ରଙ୍କ ନନ୍ଦନ, ଇନ୍ଦ୍ରଙ୍କ ନନ୍ଦନ, ମହାବଳ ବପ୍ରୁ ବୀର ପ୍ରତାପ ଶୁଣ ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, କହିବୁ ଗୋସାଇ ଏକ ଭାରତ ପୁରାଣ। ତୁମେ ତ ଅନ୍ତର୍ଯାମୀ ପ୍ରଭୁ ହେ, ତୁମେ ତ ଅନ୍ତର୍ଯାମୀ। କେତେ ଇଚ୍ଛା ଦୁଃଖ ଦେଇଛ ହେ ପ୍ରଭୁ, ଯେତେ ଇଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ପାର୍ବତୀ ନନ୍ଦନ ଗଣପତି, ବନ୍ଦେ ଶ୍ରୀ ଲମ୍ବୋଦର, ବନ୍ଦେ କର୍ପୂର ଚକ୍ର ଧବଳ ସିନ୍ଦୁର ଶୁଭାବନ, ବନ୍ଦେ ଅଙ୍କୁଶ ପାଶମ ଦହକରଂ, ବନ୍ଦେ ସୁରାକରଂ, ବନ୍ଦେ ମୂଷିକ ବାହନ। ଗଜମୁଖ ଶ୍ରୀ ବିଘ୍ନେଶ୍ୱର କର କୃପା ବିଘ୍ନ ଧ୍ୱଂସ ନିବାରଣୈକ ତରୁଣୀ ବିଘ୍ନ ଦ୍ରବ୍ୟ ବାଗ ବିଘ୍ନ ବ୍ୟାକୁଳେ ପ୍ରମୋଦ ବିଘ୍ନେଶ ପଞ୍ଚାନନ ବିଘ୍ନାଦିକୁମ୍ଭ ବିଘ୍ନ ଘୋର ଘୋର ବଦନ ପ୍ରଚଣ୍ଡ ପବନ ଶ୍ରୀ ବିଘ୍ନେଶ୍ୱର ପାତମା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ହେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ଭକ୍ତ ଭଗବାନଙ୍କ ପଦେ ବନ୍ଦନା କରୁଛନ୍ତି।
କଣ?
ନମ କୈଳାସପତି ଘେନ ମୋର ବିନତି, ନମ କୈଳାସପତି ଘେନ ମୋର ବିନତି, ନମ କୈଳାସପତି।
ଆଚ୍ଛା। ଘେନ ମର ବିନତି, ଘେନ ମର ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି।
ଅକର୍ମେ କର୍ମଦାୟକ ବୋଲି ଦୁଃଖ ପ୍ରଭୁ, ଅକର୍ମେ କର୍ମଦାୟକ ବୋଲି ଦୁଃଖ। ହେ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ ମହାଦେବ, ତୁମକୁ ତ ଦେବ ଦେବ ମହାଦେବ ବୋଲି ଭକ୍ତ ଡାକୁଛନ୍ତି ପ୍ରଭୁ। ଯେ କି ଅକର୍ମୀ ବା ଦୁଃଖୀ, ଯେକୌଣସି ଦୁଃଖୀ ଲୋକ ଯଦି ଆପଣଙ୍କୁ ଡାକୁଛନ୍ତି, ସେ ଡାକଟିଏ ଶୁଣନ୍ତୁ, ମୋର ବି ଦୁଃଖଟିଏ ହରଣ କରନ୍ତୁ।
ହଁ ହଁ।
ଅକର୍ମେ କର୍ମଦାୟକ ବୋଲି ଦୁଃଖ ଜଣାଉଛି, ଫେର ମୋର ଦୁର୍ଗତି, ନାମ କୈଳାସପତି, ଘେନ ମୋର ବିନତି, ନାମ କୈଳାସପତି।
ନମ ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି।
ଦେବ ଦେବ ମହାଦେବ ବୋଲି ତୁମ ନାମ ଘୋଷେ ଦିବାନିଶି। ପ୍ରଭୁ ହେ ଦେବ ଦେବ ମହାଦେବ ବୋଲି ତୁମ ନାମ ଘୋଷେ ଦିବାନିଶି।
ହଁ
ଦୃଷ୍ଟି ପଡୁଥାଏ ହେ ସୃଷ୍ଟି କରତା, ହେ ପ୍ରଭୁ, ଦୃଷ୍ଟି ପଡୁଥାଏ ହେ ସୃଷ୍ଟି କରତା, କଷ୍ଟ ଖେଳ ମୋର ହେଉ ମାକତି, ନାମ କୈଳାସପତି, ଘେନ ମୋର ବିନତି, ନାମ
ହଁ। ହଁ। କୈଳାସପତି। ଘେନ ମର ବିନତି, ଘେନ ମର ବିନତି, ଘେନ ମର ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି।
ହେ ପ୍ରଭୁ, ଯେତେବେଳେ ଦେବାସୁର ସମୁଦ୍ର ମନ୍ଥନ କଲେ, ସେଥିରୁ ବହୁତ ଅଳଙ୍କାର ବାହାର ହେଲା, ସମସ୍ତେ ବାଣ୍ଟି କରି ରହିଗଲେଣି, ପରିଶେଷ ତୁମ ଭାଗରେ ରହିଲା ବିଷ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଯଦି ସେ ଭକ୍ତମାନଙ୍କର ଦୁଃଖ ନ ଶୁଣି ଯଦି ବିଷ ଗୁଡାକ ଯଦି ଆପଣଙ୍କ ପାଇଁ ଭକ୍ଷଣ ନ କରିଥାନ୍ତା, ଏ ସଂସାର ଭାସିଯାନ୍ତା ପ୍ରଭୁ।
ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଏ ସଂସାର ପାଇଁ, ଏ ଭକ୍ତମାନଙ୍କ ପାଇଁ ଆପଣ ଗରଳ ମଧ୍ୟ ଭକ୍ଷ୍ୟ କରିଛନ୍ତି ବା ନୀଳକାନ୍ତ ନାମ ବହି ଅଛି।
ହଁ ହଁ।
ସମୁଦ୍ର ମନ୍ଥନ ବିଷ ଜାତ ହେଲା ଭୟ ଦେବଗଣେ କରିଲେ ସ୍ତୁତି।
ହଁ।
ପ୍ରଭୁ ହେ, ସମୁଦ୍ର ମନ୍ଥନ ବିଷ ଜାତ ହେଲା ଭୟ ଦେବଗଣେ କରିଲେ ସ୍ତୁତି।
ଆଚ୍ଛା।
ଜଗତର ହିତେ ଜହର ଖାଇଲ, ଜଗତର ହିତେ ଜହର ଖାଇଲ, ଯୁଗ ଯୁଗେ ରଖିଅଛ କିରାତି, ନାମ କୈଳାସପତି।
ଆଚ୍ଛା। ହଁ। ଜଗତ ରହିତେ, ଜଗତ ରହିତେ, ଜଗତ ରହିତେ ଜହର ପିଇଲ, ଯୁଗେ ରଖି ଅଛ କିରାତି, ନମ କୈଳାସପତି। ଘେନ ମର ବିନତି, ନମ କୈଳାସପତି।
ଆହେ ଗଙ୍ଗାଧର ଗଣେଶ ପ୍ରିୟ ଗିରିରାଜ ସୁତାପତି, ଆହେ ଗଙ୍ଗାଧର ଗଣେଶ ପ୍ରିୟ ଗିରିରାଜ ସୁତାପତି, ପଦ୍ମଙ୍ଗ ଭୂଷଣ ପ୍ରଭୁ ତ୍ରିଲୋଚନ, ପଦ୍ମାଙ୍ଗ ଭୂଷଣ ପ୍ରଭୁ ତ୍ରିଲୋଚନ, ମାଗୁଛି ଟିକିଏ ଦିଅ ବିଭୂତି, ନାମ କୈଳାସପତି, ଘେନ ମୋର ବିନତି, ନାମ କୈଳାସପତି।
ହଁ। ଆଚ୍ଛା ଆଚ୍ଛା।
ନୀରବ ହୋଇ ତୁମ କର ଧରି ହେଲି ଏତେ ସରି। ଧିକ ତୁମେ ବଞ୍ଚି ରହି ଆହେ ଧର୍ମରାଜ ନ ଦେଖାଅ ଆଜ, ଆହେ ଧର୍ମରାଜ ନ ଦେଖାଅ ଆଜ, ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସରି, ତୁମ କର ଧରି ହେଲି ଏତେ ସରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ। ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ କରିଣ ଗଦା ରହିଛ ନୀରବ, ନ କରିଣ ଗଦା ରହିଛ ନୀରବ, ଧିକ ଭୀମ ନାମ କହି। ଭାରତର ବୀର। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ଚାନ୍ଦ ମୋହି। ଆହେ ଧନୁର୍ଧର।
ମହାପ୍ରଭୁ,
ହଁ ହଁ,
ଶ୍ରୀ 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 ବିରାଧି ବଳଭଦ୍ରଙ୍କ କୁମର।
କଣ କହିଲୁ?
ଶ୍ରୀ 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 ବିରାଧି ବଳଭଦ୍ରଙ୍କ କୁମର।
ଆଚ୍ଛା,
ମୁଁ ଭଗବାନ ସେହି ମହାଦେବଙ୍କୁ ପ୍ରାର୍ଥନା କରି ନିଶ୍ଚିନ୍ତରେ ଶୟନ କରିଥିଲି।
ହଁ ହଁ,
ଏ ଅର୍ଦ୍ଧରାତ୍ର ସମୟରେ କଣ ପାଇଁ ଡକେଇଛନ୍ତି ପ୍ରକାଶ କରନ୍ତୁ।
ଆଚ୍ଛା, ଦୂତ, ଆରେ ପଲଙ୍କରେ ଲୋହି ପଡ଼ିଥିଲି କିଏ ଡାକୁଅଛି ରାଣୀ, ପଲଙ୍କରେ ଲୋହି ପଡ଼ିଥିଲି କିଏ ଡାକୁଅଛି ରାଣୀ।
କିଏ ତାକୁ ଅଛି ମହିରେ
ହେଇଥିଲେ
ଦୂତ,
ମହାପ୍ରଭୁ।
ସୂର୍ଯ୍ୟ ବଧ କରିଅଛି।
ଆଚ୍ଛା,
ପାତାଳ ଧନୁରେ ପୃଥିବୀ ଧରିଅଛି।
ଆଚ୍ଛା,
ଲକ୍ଷ ପିନ୍ଧି ଗୋଟେ ପ୍ରଭୁ ପାଇଅଛି।
ହଁ,
ଏତେ ଶକ୍ତି ଥାଇ ସୁଦ୍ଧା
ଏତେ ଏତେ ଶକ୍ତି ଥାଇ ସୁଦ୍ଧା ଏ ନିଶାର୍ଥ ସମୟରେ କିଏ ସେ?
ଏ ନିଶାନ୍ତ ସମୟରେ କିଏ ସେ ମୋ ଦଶ ବାଳକ ଦେଉଅଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ତୁ ଯା।
ଆପଣଙ୍କର ଦୋଷ ନାମ ଧରି କିଏ ସେ ଡାକୁଛନ୍ତି?
ହଁ, ଆରେ ବୁଝେ,
ବୁଝି ଆସି। ହଉ ଆଜ୍ଞା, ଯେତେବେଳେ ଆସିଛ ବୁଝିବା ପାଇଁ ବୁଝିବା ନା।
ଆରେ ବୁଝେ।
ତାହା ଶୁଣି ବୃହସ୍ପତି ମନେ ମନେ ଗୁଣି,
ଶାଳୁଆ ବଣରୁ ମନ୍ଦିର ବେଢ଼ା କେତିକି ଦୂର ଲୋ, କେତିକି ଦୂର, ତାରିଣୀ ମାଙ୍କ ଠାରୁ ସେତିକି ଦୂର, ତାରିଣୀ ମାଙ୍କ ଠାରୁ ସେତିକି ଦୂର।
ବୃହସ୍ପତି ତୁମ୍ଭ ନାମ ମନେ କଥା ଗୁଣି,
ଧନ ମୋର ଜୀବନ।
ଜୀବନ ଧନ ମୋର ଜୀବନ।
ରହିବ।
ମହାପ୍ରଭୁ, କେତୋଟି ନାମ ହେଲା?
ଆରେ ଦୁଇ ଗୋଟି।
ତାପରେ ଆସିଲା କଣ?
ଆରେ କିରୀଟି।
ଆଜ୍ଞା, ହେଇ କିରୀଟି ନାମଟିକୁ ଆମର ହଳିଆ ଗୀତ ସ୍ୱରେ କହିଦେଲେ।
ହଁ,
ଆପଣ ହଡ଼ା ହେଲେ ହଡ଼ାକୁ ଛଡ଼ା ଘଡ଼ି କରିବା,
ଏ କଣ ହରାବି?
ଆଉ ନହେଲେ କେମିତି ଚାଷ ହବ? ଆସ ଝିଅ, ଆସ ଆସ, ଘଡ଼ିଟା ବଢିଆ ସୁନ୍ଦର ହବ ନା? ଆସ। ହଁ ହଁ, ହେଲେ ତମେ ବସିବ? ହଁ, ବସ ବସ ବସ, ବୁଢା ହେଲେଣି, କେତେ ଡେଇବ, ବସ। ହଁ, କାଇଁ ପୋଛଟା ଦିଅ ଦିଅ ଦିଅ, ପୋଛଟା ଦିଅ। ହଁ ହଁ,
ତାଙ୍କର ଆଉ ନାହିଁ।
କାର?
ଅର୍ଜୁନର।
ହଁ ହଉ, ବସ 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 ବସ। ହେ ମୁରାରେ ସଦର କରା ବୈଦ୍ୟ କବଚର ସୁତ ବାସବ ବଚନ ପରେ ତାକୁ ଥିଲା ନିର୍ବାଚ। ବୋଲା ସ୍ୱର୍ଗରେ ଅନେକ ପୂଜା କରି ସୁର ରାଜା କିରୀଟି ମୁକୁଟ ସୁରେ ବାନ୍ଧିଲେ ବିରଜା। ବୋଲା ବହୁ ରତ୍ନାଭରଣ ଇନ୍ଦ୍ର କହୁ ନେଲେ ମୁକୁଟ ବାନ୍ଧିଲା କିରୀଟି ନାମ ବେଶ ଦେଲେ। ଆଜ୍ଞା, କେତୋଟି ନାମ ହେଲା?
ହଁ,
ଏଇଟା ଅଳସୁଆଟା ଦାଦା, ଏଇଟା ଖଣ୍ଟୁଆଟା, ଖଣ୍ଟୁଆଟା।
ଦୂତ,
ଖଣ୍ଟ କାଢ଼ିବାରେ ବେଶୀ ଜଣା, ମାନେ ଅଳସୁଆ। ଖାଇବ ଡଙ୍ଗାରେ ଥୋପଡ଼ା ବଡ଼େ ବଡ଼େ ଗାମୁ ଗାମୁ ଖାଇବେ, କିନ୍ତୁ ଚାଲିଲା ବେଳେ ଏମିତି ଠକୁଥିବ। ହଉ ହଉ, ଆଚ୍ଛା, ହଁ ହଁ, ଆଜ୍ଞା, କେତୋଟି ନାମ ହେଲା?
ଆରେ ତିନି ଗୋଟି।
ତାପରେ ଆସିଲା କଣ?
ବିଜୟୀ।
ଏହି ବିଜୟ ନାମଟିକୁ ଆମର ପୁରାଣ ସ୍ୱରେ କହିଦେବେ।
ହଁ,
ବସ।
ହଁ, ପୁରାଣ ଶୁଣିବ? ହଁ, ବସ ବସ। ଏ ଝିଅ, ପୁରାଣ ଶୁଣିଲେ ହବନି, ପୁରାଣ ଶୁଣିବ ଦକ୍ଷିଣା ଦବ। ପଇସା ଧରି ଆସ। ହଁ, ହଉ, ତମେ ଦକ୍ଷିଣା ନ ଦିଅ, ଟିକେ ମନ ଦେଇ ଶୁଣ, ପାପରେ ମୁକ୍ତି ହେବ। ଯେତେବେଳେ ଯୁଧିଷ୍ଠିର ଜାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁ କରି ଆଦେଶକୁ ଦେଲେ, ବଳ ବଲି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିରଙ୍କ ଠାରୁ ପ୍ରଶଂସା ପାଇଲ। ତାହା ଶୁଣି ଯୁଧିଷ୍ଠିର ମନେ ମନେ ଗୁଣି, ବିଜୟୀ ବଲିର ନାମ ଦେଇଛନ୍ତି ପୁଣି। ଏ ହେଲା, ତମେ ପୁରାଣ ଶୁଣୁଛ ପରା? ଆଜ୍ଞା, ଏ ନାମଟା କିଏ ସେ ବାପା ସେଟା ଚାଲ ସେଟା।
ହଁ, ଆରେ ଚାଲିବ ଟିକେ।
ହଁ, ତାପରେ
ଆରେ ସାର୍ ଦ୍ୟୁତିକୃଷ୍ଣ।
ଅର୍ଜୁନ, ଫାଲ୍ଗୁନୀ, କିରୀଟୀ, ବିଜୟୀ, ଦ୍ୟୁତିକୃଷ୍ଣ।
ହଁ।
ଏଇ ଦ୍ୟୁତିକୃଷ୍ଣ ନାମରୁ ଆମର କୃଷ୍ଣ ହେଲା ସହଜ ହେଇଗଲା। ଆପଣ ବସନ୍ତୁ। ହଁ, ଏ ପିଲା, ସିଆଡ଼ୁ ସିଆଡ଼ୁ ଚାଲ। ରହିବା କୃଷ୍ଣ
ଆରେ ମୂର୍ଖ ପିଲା, ତତେ ମୁଣ୍ଡିଆ ମାରେ ବେଲେ ମୁଣ୍ଡକୁ ମାରୁଛୁ।
ତୁମେ ତ ବେଲୁ ତା ମୁଣ୍ଡକୁ ମାରେଲି କିରି।
ମୂର୍ଖ ପିଲା, ତାଙ୍କ ଗୋଡ଼ ଜୁହାର କରେ, ଜୁହାର କରେ।
ନନସେନ୍ସ ବୋଲଛୁ।
ପାଞ୍ଚ ଦେବୁ କି ଗୋଟେ ପୁଅ କହ ଯା କହ।
ତେବେ କୁହ। କିଏ ମାରିବି ରେ?
ବୋଲେ ହେ ଅର୍ଜୁନ ମହାପ୍ରଭୁ।
ଘରେ ହେ ଅର୍ଜୁନ ଆଜ୍ଞା, ଅର୍ଜୁନ ମହାଆଜ୍ଞା।
ଏ ଅର୍ଜୁନ ମାଗିଆ,
ମୂର୍ଖ ପିଲା, ମହା ଆଜ୍ଞା ବୋଇଲେ ଗାଳି କରୁଛ।
ତୁ କହିଲୁ।
ଆଚ୍ଛା ଭାଇଆ, କଣ କହୁଥିଲୁ?
ଓ।
ତମକୁ ଏଠି ଅପରେସନ କରିବି।
ଆରେ ମୂର୍ଖ, ଏ ଚାରିଆଡେ ବୁଲି ବୁଲି ଥିଲୁ, ନାଟକ ଆସିଲୁ, ଦି ପଇସା ପାଇଲୁ ମୋ ପାଇଁ ବୋଲି ଆଉ ଥରେ ମତେ ଅପରେସନ କରିବୁ? କଣ ଝିଅ ପିଲା ହେଇଛି?
ନାଇଁ ମାମୁଁ,
ହଁ,
ପ୍ରଶ୍ନ କରିବି।
ମତେ ପ୍ରଶ୍ନ କରିବୁ?
ହଁ।
ଓହୋ, ତୁ ବାୟାକୁ ନାଇଁ କି ଟାୟାକୁ ନାଇଁ, ତୁ କି ପ୍ରଶ୍ନ କରିବୁ ରେ?
କରିବି।
ଆ ତତେ ପ୍ରଶ୍ନ କରିବାର ଆସୁଛି?
କରିବି ପ୍ରଶ୍ନ। ଆଉଛି, କେତେ କେତେ ଆଉଛି କୁମ୍ପେଇ ଦିରେ ପୁଅ।
ଆଚ୍ଛା, ହଉ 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 ହଉ। ଆ ନାଇଁ, ଆଗେ ତ ବଢିଆ ଥିଲା ଭାରତ ଲୀଳା, ଏ ବାୟା ଆସିଲାଠୁ ହେଲା କିଳା। ହଉ ହଉ ହଉ, ଯଦି ଇଚ୍ଛା କରୁଛୁ ପଚାର, କଣ ପଚାରିବୁ?
ମୁଁ ଆଇଲାଠୁ କିଳା ନାହିଁ, ସୁଭଦ୍ରା ମାଗୁଛି କିଳା।
ହଁ ହଁ ହଁ, ଝିଅ ପିଲା ଆସିଲାଠୁ କିଳା।
ହଁ, ପ୍ରଶ୍ନ କରିବି ମାମୁଁ।
ହଉ ହଉ, କଣ ପ୍ରଶ୍ନ କରିବୁ?
ହଁ, କରିବି।
କଣ କରିବୁ? କାଇଁ କହିଲୁ?
ଶିବ ପାର୍ବତୀ ବିଷୟରେ ପ୍ରଶ୍ନ କରିବି।
ଆରେ କଣ ପ୍ରଶ୍ନ କରିବୁ କଣ?
କରିବି ନା?
ହଁ,
ଦିନେ ଯାଇଥିଲି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ।
କଣ ହେଲା?
ଦିନେ ଯାଇଥିଲି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ, ବିଷ୍ଣୁ ଲକ୍ଷ୍ମୀକି ଏକାଠି ଦେଖିଲି।
ଓହୋ ହୋ, ହଁ
ତାପରେ ଆସିଲି ରାମ ମନ୍ଦିରକୁ।
ହଁ ହଁ
ରାମ ମନ୍ଦିରକୁ ଆସିଲାକୁ ରାମ ସୀତାଙ୍କୁ ଦର୍ଶନ କରିଲି।
ହଁ
ତାପରେ ଆସିଲି ରାଧାକୃଷ୍ଣ ମନ୍ଦିରକୁ।
ହଁ,
ରାଧାକୃଷ୍ଣ ମନ୍ଦିର କୃଷ୍ଣଙ୍କୁ ଦର୍ଶନ କରିଲି।
ରାଧାକୃଷ୍ଣଙ୍କୁ ଦର୍ଶନ କଲୁ।
ହଁ, ତାପରେ ଆସିଲି ଶିବ ମନ୍ଦିରକୁ।
ହଁ ହଁ, ଆଚ୍ଛା ଆଚ୍ଛା,
ଶିବ ମନ୍ଦିରକୁ ଦର୍ଶନ କଲାକୁ ମାମୁଁ, ଶିବ ଅଛନ୍ତି ଭିତରେ, ପାର୍ବତୀ ଅଛନ୍ତି ବାହାରେ।
ହଁ ହଁ
ଆଗେ ସମସ୍ତେ ଏକାଠି ଅଛନ୍ତି, ଶିବ ପାର୍ବତୀ କାହିଁକି ଏକାଠି ନାହାନ୍ତି?
ହଁ ହଁ। ହରେ, ମୁଁ ତୋତେ ବାୟା ବୋଲି ଭାବୁଥିଲି, ଏଡ଼େ ବଡ଼ ସୁନ୍ଦର ପ୍ରଶ୍ନଟେ କେମିତି ଜାଣିଲୁ ରେ?
ହଁ
ଆଁ, କେତେ ବଢିଆ କଥା ଟିକେ କହିଲୁ।
ହଁ
ହଉ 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 ହଉ, ହେଲେ ତତେ ଶୁଣିବା ପାଇଁ ତ ମନ ବଳିଛି।
ହଁ, ଆଉ ଲୋକମାନଙ୍କର ହେଲେ।
ଆଁ, ହଁ, ସଭାଜନ ମାନେ ମଧ୍ୟ ଶୁଣିବେ।
ହଁ ହଁ
ବହୁତ ସୁନ୍ଦର କଥାଟିଏ, ଆଉ ପୁରାଣ କଥାଟିଏ, ସୁନ୍ଦର କଥାଟିଏ ହେଇଛି। ଆଉ ହଉ ହଉ, ଆଚ୍ଛା, କାଇଁ ପୁଚଡ଼ା ଦିଅ।
ହଁ ହଁ, ମହାପୁରୁଷରେ
ହଁ ବାୟାରେ, ଟିକେ ମାଙ୍କୁ ଡାକିବା। ମାଙ୍କୁ ଡାକିଲା ପରେ ତାପରେ ଆମର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ରସାଧର ସୂତା ମାଗୋ ଘେନ ବିନତି, ରସାଧର ସୂତା ମାଗୋ ଘେନ ବିନତି, ରସା ସୂତା ପତି ତତେ କରିଲେ ସ୍ତୁତି, ରହିମ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ହଉରେ ଚଲା ଚଲା ହଉ
ପାଳିନୀ ଶାନ୍ତି ପ୍ରଦାୟିନୀ ପ୍ରଦାୟିନୀ ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା କୃଷ୍ଣ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳ କୋମଳା ବିମଳା ଯେ ଗୌରୀ, ଶରଣ ପାଦେ ତ ହରି ଗୋ ନାରାୟଣୀ, ଶରଣ ପାଦେ ତ ହରି।
ହଉ ହଁ ହଉ ହଉ ରେ ଚଲା ଚଲା ପିତା ପିତା
ଶକ୍ତି ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା କଳା ଚନ୍ଦ୍ରମୌଳି ଜୟା, ଚାମୁଣ୍ଡା ଦୈତ୍ୟ ହାରି ଚାରୁ ଚନ୍ଦ୍ରହାସ, ଚାହାଣି ଛଟ করে ନାସିଲୁ ମହିଷା, ତୋ ଚରଣେ କରିଛି ଭରସା ନାରାୟଣୀ, ତୋ ଚରଣେ କରିଛି ଆଶା।
ହଁ ହଁ
ପଶୁପକ୍ଷୀ କ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ଶ୍ରେଷ୍ଠ। ହ୍ୟାଲୋ ମାୟାରେ।
ଓ ଓ।
ହ୍ୟାଲୋ, କଣ କହିଲୁ? ଦିନେ ବିଷ୍ଣୁ ମନ୍ଦିରକୁ ଯାଇଥିଲି।
ହଁ ହଁ।
ହଁ, ଦିନେ ବିଷ୍ଣୁ ମନ୍ଦିରକୁ ମୋହିନୀ ଗଲି।
ଆଚ୍ଛା।
ଦିନେ ବିଷ୍ଣୁ ମନ୍ଦିରକୁ ମୋହିନୀ ଗଲି, ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି ଦର୍ଶନ କରି।
ହଁ ହଁ।
ପୁଣି ରାମ ମନ୍ଦିରକୁ ମୋହିନୀ ଗଲି,
ଆଚ୍ଛା।
ଆଉ ସୀତାରାମ ଅଛନ୍ତି ଦର୍ଶନ କରି।
ହଁ ହଁ।
ରାଧାକୃଷ୍ଣ ମନ୍ଦିରକୁ ମୁଁ ନିଜେ ଗଲି,
ହଉଥିଲା।
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ନେତ୍ରରେ ଦେଖିଲି।
ହଁ ହଁ।
ପୁଣି ଶିବ ମନ୍ଦିରକୁ ମୋହିନୀ ଗଲି, ପୁଣି ଶିବ ମନ୍ଦିରକୁ ମୋହିନୀ ଯେ ଗଲି। ଶିବ ଭିତରେ ଅଛନ୍ତି, ପାର୍ବତୀ ବାହାରେ କାହିଁକି ଭାବିଲି।
ହଁ ହଁ।
ଏ କଥାଟା ଦୁଆରୀ ମାଷ୍ଟରଙ୍କୁ ପଚାରି ଗଲି ଭାବିଲି, ଆଉ ସଭାରେ ଆସି ମୋହି ପ୍ରସନ୍ନ କରି।
ହଁ
ବାୟାରେ ପଚାରିବା ମାୟା,
ହଁ।
ପଚାରିବା ଲୋକରେ ଭାରି ସହଜ,
ହଁ ହଁ।
ପଚାରିବା ଲୋକର ବାବୁ ଭାରି ସହଜ। ଉତ୍ତର ଭଙ୍ଗ କୁହେଜ,
ହଁ ହଁ।
ଉତ୍ତର କହିବା ଲୋକର ମନ।
ତିହାର ଏ ଏରିଆର ଯେତିକ ଥାନା ବାଲା ଅଛନ୍ତି, କାହାକୁ ଖାତର କରିବା ଝିଅ ନୁହେଁ ମୁଁ।
ହଁ। ହଁ। ଆଚ୍ଛା ଆଚ୍ଛା, ସବୁ ଦେଖାଯାଉଛ ଆଉ।
କାହିଁକି ନା ସବୁ ଥାନା ବାଲା ମୋ ହାତର, ମୋ ହାତର, ଖାଲି ହାତର ନୁହେଁ, ମୋ ବାଁ ହାତର।
ହଁ। ହଁ। ହଁ, ସତ କି? ହଁ। ସତ କି?
ମୁଁ ଜାଣିଥିଲି ମା ତୋର ବାଁ ହାତରେ କେମିତି।
ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ଓ। ନରପୁର ଏବେ।
ବରେ ବରେ ବରେ, ବସ ବସ।
ନାଚି ନାଚି ହାଲିଆ ହେଲାଣି, ରେଷ୍ଟ ନେଇଥାନ୍ତି।
ବସ ବସ। ହଁ, ହଉ ହଉ। ହଇଲ ଯଦି ନାମ ଗ୍ରାମ ନ କହିବ ତାହେଲେ ତୁମକୁ ଶୁଳି ଚରି ଶୁଳି ଶୁଳି।
ବାବୁ।
ଏଇ ଏ ଶୁଣିରେ ତ ଆମେ ଦୋଳି ଖେଳୁଛୁ।
ଏଇ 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 ଏଇ, ତମକୁ କିଏ ପେଲୁଛି?
ଅର୍ଜୁନ।
ଏ ହଉ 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 ହଉ, ବସ ବସ ବସ।
ଏ ତୁ ତାକୁ ପେଲୁଛୁ କି ରେ?
ଏ ରହ ରେ ରହ ରେ,
ତୁ ପେଲୁଛୁ କି? ନାଇଁ ତ ଗଲା କେନେ ଶୁଣି ହଉଛି ତୋର।
ବସ ବସ।
ସବୁଦିନ ପେଲଛି ନା କେବେ ପେଲଛି ଲୋ?
ଠିଆ।
ବର୍ଷକୁ ଥରେ।
ତୁ ବର୍ଷକୁ ଥରେ ପେଲଛୁ କି ରେ?
ରଜ ଦୋଳି।
ଓହୋ, ଦୁଳି।
ହଁ
ଦୋଳି ଦୋଳିରେ ଖେଳୁଛି। ହଉ ହଉ। ଆଚ୍ଛା ଝିଅ, ଆସ।
ହଁ।
ଦେଖ,
ହଁ।
ଶୁଳି ମାନେ ପ୍ରାଣଦଣ୍ଡ, ମାନେ ଫାଶୀ ଦିଆ ହବ।
ଆଚ୍ଛା।
ଫାଶୀ ଫାଶୀ।
ଫାଶୀ।
ନାମ ଗ୍ରାମ କହେନି।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର, ଯେତେ ସରଗରେ ପଚାରୁଛ ନାମ କୁମାର।
ହଁ, ଅତି ଶୀଘ୍ର ବନ୍ଧନ କରେ। ବନ୍ଧନ କରିବା। ବସ ବସ। ମଣିମା।
ହଁ
ଆଜ୍ଞା କଣ କହିଲେ ବୁଝି ଲାଗିଲା ନା?
କଣ କହିଲେ?
ଯଦି ତମେ ନାମଗ୍ରାମ ନ କହିବ ତାହେଲେ ତୁମକୁ ବନ୍ଧନ ହେବ।
ହଁ, ପ୍ରତିହାର ମତେ ବନ୍ଧନ କଲେ ସୁଧା ମୋର ନାମଗ୍ରାମ କୁହାଯିବ ନାହିଁ।
ହଁ ହଁ, ନାମଗ୍ରାମ କହିବନି ଆଜ୍ଞା?
ଆରେ ନାହିଁ।
ସେ କହିଲେ ବନ୍ଧନ ହେଲେ ସୁଦ୍ଧା ନାମଗ୍ରାମ କହିବନି।
କହିବେ ନାହିଁ ତାହେଲେ ଅବଶ୍ୟ ବନ୍ଦନ କରେ।
ବନ୍ଧନ କରିବା। ହଉ ହଉ, ଆପଣ ଦୌଡ଼ି ଦିଅନ୍ତୁ।
ଏ କଣ ମୁଁ ଦୌଡ଼ି ଦେବି?
ହଁ ହଁ, ହଉ। ଆଚ୍ଛା ଝିଅ, ରସିକ ଯଦିଓ ହେ ମଣେ ମା, ମତେ କିଛି ଦୋଷ ଦବନି। ସାହୁ କହିଛି ପାତ୍ର ଧାମରେ ମଇ ଦଉଛି, ବୁଝିଲା ମା? ଦେଖ, ସୁନା ପିଲା ତ ରହିଛ, ପରିଚୟ ଟିକେ କହିଥିଲେ ଭଲ ହେଇଥାନ୍ତା ନା?
ରେଡି।
ହଉ ଦେଖ, ହାତ ଦେଖ।
ରାଜଦଣ୍ଡେ ତୁ
ଆସ ଆସ।
ହେ ବୁଲ ବନ୍ଦିନୀ, କେହି ନ କରିବେ ଆହା, କେହି ନ କରିବେ ଆହା, କାନ୍ଦିବୁ ସିନା ଝରାଇ ତୁଲୁହ, ହୋଇବେନି କେହି ସାହା, ହୋଇବେନି କେହି ସାହା।
କାମ ଖାଲି କାନ୍ଦ ବିଲକ୍ଷଣୀ ନାରୀ କେହି ଆସି ଏ ମଧ୍ୟ ପାଗଳ ନିକଟରେ ତୋତେ ଉଦ୍ଧାର କରିପାରିବେ ନା? କଦାପି ନୁହେଁ। ଏ ମଧ୍ୟ ପାନ ନିକଟରେ ତୋର ପ୍ରାଣ ଚାଲିଯିବ। କାମ ଖଲି କାନ୍ଦ ବିଲକ୍ଷଣୀ ନାରୀ ଆସ।
ରାଜଦାଣ୍ଡେ ତୁହି ହେଲୁଲ ବନ୍ଦିନୀ, ରାଜଦାଣ୍ଡେ ତୁହି ହେଲୁଲ ବନ୍ଦିନୀ, କେହି ନ କହିବେ ଆହା, କେହି ନ କହିବେ ଆହା, କାନ୍ଦିବୁ ସିନା ଝରାଇ ତୁଲୁହ, କାନ୍ଦିବୁ ସିନା ଝରାଇ ତୁଲୁହ, ହୋଇବେନି କେହି ସାହା, ହୋଇବେନି କେହି ସାହା।
ମାରିଦେବି।
ବଡ଼ ଘରେ ଜନ୍ମ ହେଲି କରମ ମହିନ, ବଡ଼ ଘରେ ଜନ୍ମ ହେଲି କରମ ମହିନ, ରାଜଦଣ୍ଡରେ ଅସି ତୁ ହେଲୁ
କହ, ତୁ ତ କାହାର ଯେ ମା ଗୋ, ସତ କରି କହ।
କାହାର ଯେ ମା ଗୋ ସତ କରି କହ, ତୁ ତ କାହାର ଯେ ମା ଗୋ ସତ କରି କହ।
ଆଗୋ କେଉଁ କୂଳେ ଜାତ, କିଏ ତାତ ମାତ?
ହଁ ହଁ।
ଝିଅ, କେଉଁ କୂଳେ ଜାତ, କିଏ ତାତ ମାତ? ସଙ୍ଗତେ ଆଣିଛ କାହାର ବାମା, ସତ କରି କହ, ତୁ ତ କାହାର ଯେ ମା ଗୋ, ସତ କରି କହ।
ତୁ ତ କାହାର ଯେ ମା ଗୋ ସତ କରି କହ, ତୁ ତ କାହାର ଯେ ମା ଗୋ ସତ କରି କହ।
ସତ କରି କହ,
ତୁ ତ କାହାର ଯେ ମା ଗୋ ସତ କରି କହ।
ମହାପ୍ରଭୁ, ଏ ତ ରତି ପ୍ରାୟ ଦିଶୁଛି ଆଉ ଯଦି ଧୋତି ନା ଆସୁଛି। ଦେଖ, ରତି ପ୍ରାୟ ଦିଶୁଛି ଆଉ ଯଦି ଧୋତି ନା ଆସୁଛି।
ହଁ ହଁ।
ଏ ମତି ମୋ ଯାଉଛି ଆଉ ନିଦ ମୋର ମା, ସତ କରି କହ, ତ କାହାର ଯେ ମା ଗୋ, ସତ କରି କହ। ହଁ,
ସତ କରି କହ, ତୁ ତ କାହାର ଯେ ମା ଗୋ ସତ କରି କହ, ତୁ ତ କାହାର ଯେ ମା ଗୋ ସତ କରି କହ।
ମଣିମା, ବନ୍ଧନ ଖୋଲିଦେଲି, ହସି ହସି କରି ସୁନା ପିଲା ପରି ତୁମର ପରିଚୟ ଟିକେ କହିଦିଅ।
ପ୍ରତିହେର, ତେବେ କହୁଅଛି ଶୁଣ।
ହଁ। ଆଚ୍ଛା, ପ୍ରକାଶ କର।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଧନୀ, ଶୁଣ ହେ ଦୂତ କର ହେ।
ହଁ।
ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର
ହଁ ହଁ।
ସେମାନେ କେତେ ବଡ ଘରର ଝିଅ ହେବା ହେତୁ ଚାଣକ୍ୟ ନୀତି ବାହାର କଲେଣି।
ଆଚ୍ଛା ଆଚ୍ଛା।
ଚାଣକ୍ୟ ନୀତିର ପ୍ରଥମ ଶ୍ଲୋକ କଣ ଜାଣିଛ?
ଆରେ କଣ?
ନାମ ଶାସ୍ତ୍ର ଧୃତଂ ପକ୍ଷେ ରାଜନୀତି ସମୁଚୟ ସର୍ବବିତ ନୀତିଶାସ୍ତ୍ର ଚାଣକ୍ୟ ସାର ସଂଗ୍ରହ।
ହଁ ହଁ। ବେଶ।
ସେ ପିଲା ଚାଣକ୍ୟ ନୀତି ବାହାର କଲେଣି।
ହଁ ହଁ।
କଣ କହିଲ ମା? ଉତ୍ସବେ ବ୍ୟସ୍ତନେ ଶୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନେଶ୍ଚ
ରାଜଦ୍ୱାରେ ସଂସାନେଶ୍ଚ।
ଯତିଷ୍ଠତି ସବାନ୍ଧବାଃ।
ହଁ।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି,
ହଁ। ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେବେ ଉତ୍ସବ କାଳ ଆସେ।
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ, ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ହଁ ହଁ। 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 ଆଚ୍ଛା ଆଚ୍ଛା।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ହଁ। ଏହି ଅର୍ଜୁନ ତୁମର ବନ୍ଧୁ?
ହଁ।
ସତ କି?
ହଁ।
ଓହୋ, ଅର୍ଜୁନ ତୁମର ବନ୍ଧୁ?
ହଁ।
କାରଣ?
ପ୍ରତିହାର ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ହଁ। ହଁ। ହଁ ହଁ। ସେ ଆକାଶର କଇଁଆ, ଚିଲିକାର ମାଛ, ସେଗୁଡାକ ଛାଡ଼ରେ ମା।
ପ୍ରତିହାର ନିଜେ ଅର୍ଜୁନ ବଧ କରି
ତାର କାରଣ କଣ? ହଁ। ଦୋଷୀ ରାକ୍ଷସକୁ ବଧ କରି ହଁ, ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରକା, ପିତାଙ୍କ ନାମ ସକ୍ରାଜିତ, ମାତାଙ୍କ ନାମ ଜାନୁଭାନୁ।
ଓହୋ ହୋ ହୋ। ହଁ ହଁ। କୁଶସ୍ଥଳୀ ଦେଶ, ଦ୍ୱାରକା ଭୁବନ, ଓହୋ। ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ଓହୋ, ତୁମେ ମନୁଷ୍ୟ
ତୁମେ।
ହଁ ହଁ।
ପେଟ ବଞ୍ଚିବା ପାଇଁ ଗୋଟେ ଦୋକାନଟିଏ କରିଛି।
ଆଚ୍ଛା। ହଁ ହଁ।
ଲାଭ ପାଇବା ପାଇଁ।
ଠିକ।
ସେ 5 ଟଙ୍କାର ଜିନିଷ 10 ଟଙ୍କାରେ ବିକିଲେ ମଧ୍ୟ ତାର ଲାଭ ହେଇପାରିବ ନାହିଁ।
ହଁ ହଁ।
ଲାଭବାନ ହେବା ସମସ୍ତେ ଭାବନ୍ତି, ଲାଭ ତ ମିଳେ ହିଁ ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ସେ କଣ କଲେ ଲାଭ ମିଳିବ?
କଣ କଲେ?
ଯେତେବେଳେ ସେ ଦୋକାନ ଚାବି କାଢୁଛି, ଯଦି ଧୂପକାଠିଏ ଦେଇ ଭଗବାନଙ୍କ ମନରେ ଧ୍ୟାନ କରି ଯଦି ସେ ଦୋକାନରେ ବସିଛି, ରାମ ନାମ ଜୀବ, ରାମ ନାମ ଜୀବ ନ ତୁଲେ ନ ଭଜିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ରାମଚନ୍ଦ୍ର ଭଗବାନଙ୍କର ନାଁ ଯଦି ସେ ଧରିକି ଯଦି ଦୋକାନରେ ବସିନି, ତାର କେବେ ଲାଭ ହୋଇପାରିବ
ହଁ ହଁ। ନାହିଁ।
ବୁଝିଲା?
ହଁ ହଁ।
ଯଦି ଭଗବାନଙ୍କୁ ସେ ଯଦି ଆତ୍ମାରେ ଡାକିକି ଯଦି ଦୋକାନରେ ବସିଛି, ତାହେଲେ ନିଶ୍ଚୟ ତାର ଲାଭ ହେବ। ଏହିପରି ମହତ୍ଵ ଉପଦେଶ ଆଜ୍ଞା ଆହୁରି ବହୁତ ଗୁଡ଼ିଏ ରହିଛି।
ହଁ।
ବୁଝିଲା? କହିବାକୁ ଆମ ସମୟ ନାହିଁ। ସେ ପିଲାମାନେ ପ୍ରକୃତରେ ସଚେତନ ଆସନ୍ତି, ବୁଝିଲ?
ଦୂତବର, ଆରେ ପାପରୁ ତରିବି କେମନ୍ତେ?
ହଁ। ଓହୋ।
ଆରେ ଅପରାଧୀର କହ ମତେ, ସତ୍ୟଭାମାଙ୍କ ବନ୍ଦନ କରି ମୁଁ ଯୋଉ ଅପରାଧ କରିଅଛି, ଆରେ ସେ ଅପରାଧରୁ ମୁକ୍ତି କିପରି?
ହଁ ହଁ। ଏ ଛୋଟିଆ ବିଷୟଟା ପାଇଁ କାହିଁକି ଏମିତି ଛଟପଟ ହଉଛ ଆଜ୍ଞା?
ଆରେ କହ
କାନ୍ଧେ କିଏ ରହିଲା, ଏମିତି କାନ୍ଦୁଛ କେଣ ପାଇଁ?
ଦୂତ।
ଆମର ସଭାରେ କେତେ ଲୋକ ବସିଛନ୍ତି ସମସ୍ତେ ଜାଣିଥିବେ। ହଉ ଛାଡ଼, ସମସ୍ତେ ଜାଣିବା କଥା ଛାଡ଼। ମୁଁ ଗୋଟେ ଛୋଟିଆ ଉପାୟ ଜାଣିଛି ଆଜ୍ଞା।
କଣ?
ଯଦି ମୋ କଥା ଶୁଣିବେ ତାହେଲେ ନିଶ୍ଚୟ ପାପରୁ ମୁକ୍ତି ହେଇଯିବେ।
ଦୂତ, ଆରେ ମୁଁ ନିଶ୍ଚୟ ଶୁଣିବି।
ହଁ, ଶୁଣିବା?
ହଁ ହଁ।
ଏଇଟା ଧର।
ଦୂତ, ଆରେ ଏଇଟା କଣ?
ହଁ, ଏଇଟା ହଉଛି ତିରଣ।
ଦୂତ, ଏଇଟା ଧରିଲେ କଣ ପାପ?
ଏଟା ଲାଇଟ୍ ଆଲୋକ ଦେଖାଯାଉନି କି? ଏଇଟା ହଉଛି ତିରଣ ମାନେ ପାଳ କୁଟା।
ଦୂତ, ଆରେ ଏଇଟା ଧରିଲେ କଣ ପାପ ଛାଡ଼ିଯିବ?
ହଁ, କହିଲେ ହବନି, ଆହୁରି କେତେ କାମ ଅଛି ଆର।
ଆରେ କଣ କେତେ କାମ?
ଏଇଟା ପାଟିରେ ଧରିବ, ଚୁବେଇକି ଢୋକିବ।
କଣ ପାଟିରେ ଧରି ଚୋବେଇ ଢୋକିବି?
ଆଗ ଚୁବେଇକି ପେଟକୁ ଢୋକିଲେ ଏକା ସେ ପାପ ଛାଡ଼ିବ।
ଦୂତ,
ସତ ନା ମିଛ ଆଜ୍ଞା? ହଁ ହଁ, ଏଇଟା ପାଟିରେ ଧର, ଇଆଡ଼େ ଆସ, ଆଣ୍ଠୁ ପକ, ଆଣ୍ଠୁ ପକ। ସୁନା ପିଲାଟା ଯାହା କହିଲେ ତା ଆସ ନାଇଁ, ହାତ ଟେକ। ହଁ, ହଇଲ ମା, ଏଇଟା ଟିକେ ଟେକି ମତେ ଏକା ଦେଖଉଛୁ। ଏଥିରେ ଠିଆ ହୋ। ହଁ ହଁ ହଁ, ଟିକେ ଇଆଡ଼କୁ ଆସ। ଠିଆ ହୋ, ଠିଆ ହୋ। ମୁଁ ଯାହା କହିବି ତାହା ଶୁଣିବୁ, ନିଜ ପାପରୁ ମୁକ୍ତି ହେଇଯିବ।
ନିଶ୍ଚୟ। ହଁ ହଁ।
ହଁ ହଁ, ଶୁଣ ହେ ବୀରବର, ଦନ୍ତ କୁଟା ଧରି ପରେ ପଡ଼।
ହଁ।
ଶୁଣ ହେ ବୀରବର, ଦନ୍ତ କୁଟା ଧରି ପରେ ପଡ଼। ହଇକେ ବୀରବର, ତୁମ ପାପ ହୋଇଯିବ ଦୂର। ହଇକେ ବୀରବର, ତୁମ ପାପ ହୋଇଯିବ ଦୂର।
ପାହାଡ଼ା ପଡ଼ିବ ତହିଁ ପରେ 13 ପଇସା ଦେବ। ହୋଇତେ ବୀରବର ତୁମେ 13 ମୁଣ୍ଡିଆ ମାରିବ, ହୋଇତେ ବୀରବର ତୁମେ 13 ମୁଣ୍ଡିଆ ମାରିବ। ହୋଇତେ ବୀରବର ତୁମେ 13 ମୁଣ୍ଡିଆ ମାରିବ, ହୋଇତେ ବୀରବର ତୁମେ 13 ମୁଣ୍ଡିଆ। ଆଜ୍ଞା, ପାହାଡ଼ା ପଡ଼ିଲା, ଏଥିରେ ପଇସା ପକା।
ହଁ ହଁ। ଆଚ୍ଛା। ଦୂତ, ଆରେ ମୋ ପାଖରେ ପଇସା ନାହିଁ।
ହଁ, ତୁମ ପାଖରେ ପଇସା ନାହିଁ।
ନାହିଁ।
ଆପଣ କେବେ ପୁରୀ କେବେ ଯାଇନାହାନ୍ତି ବୋଧେ?
ଆରେ ଯାଇଛି।
ଯଦି ଆପଣ ପୁରୀ ଯାଇଥିବେ ତାହେଲେ ସେ ପଣ୍ଡାମାନେ କଣ କହନ୍ତି ଜାଣିଛ?
ଆରେ କଣ କହନ୍ତି?
ହରେ ବା ଦକ୍ଷି ଶଳା ଆସିଲୁ ଭଲ କଲୁ, ହରେ ଟଙ୍କା ପଇସା ମାରେ ବଢିଆ ଭାଗେ ଯାଉ।
ହଁ ହଁ। ଏ
ପୁରୀ ପଣ୍ଡାମାନେ କହନ୍ତି, ବୁଝିଲ?
ହଁ।
ହଉ ହଉ, ଆପଣ ପଇସା ପକା।
ଆରେ ମୋ ପାଖରେ ପଇସା ନାହିଁ।
ପଇସା ନାହିଁ?
ନାହିଁ।
ଓହୋ ଆଜ୍ଞା, ଏଡ଼େ ବଡ଼ ବୀର ହୋଇ ଅଣ୍ଟିରେ 5 ପଇସା ନାହିଁ।
ନାହିଁ।
ଦେଖ ଆଜ୍ଞା, ଏଡ଼େ ବଡ଼ ବୀର ହୋଇ ଅଣ୍ଟିରେ 5 ପଇସା ନାହିଁ। ହୋଇକେ ବୀରବର ଏଡ଼େ ଚାକର କହ କି ପାଇଁ, ହୋଇକେ ବୀରବର ଏଡ଼େ ଚାକର କହ କି ପାଇଁ। ଆଜ୍ଞା, ଯଦି ତୁମ ପାଖରେ ପଇସା ନାହିଁ, ଯାଉନ କାହାକୁ ଉଧାର ମାଗୁନ।
ହଁ ହଁ। ନାହିଁ। ଦୂତ, ଆରେ ମତେ କିଏ ଦେବେ ନାହିଁ।
ହଁ ହଁ, କିଏ ଦେବେନି?
ଆରେ ଦେବେ ନାହିଁ। ନାହିଁ।
କଥାରେ ଅଛି ଆଜ୍ଞା, ଦିଆକୁ ଦିଆ ଦିଆକୁ ଦ୍ୱାର ଦିଆ।
କଣ?
ତମେ ଯଦି କାହାକୁ ଦେଇନଥିବ ତମକୁ କେଣେ କିଏ ଦବ?
ନା, ମୁଁ ଦେଇଛି।
ତମେ ଦେଇଥିଲେ ତୁମକୁ କିଏ ଦବ?
ନା, ମୁଁ ଦେଇଛି, ଏପର୍ଯ୍ୟନ୍ତ ମିଳିବନି।
ପାଶେ ନଥିଲେ ତୁମର କାହାଠାରୁ ଯାଇ ଉଦ୍ଧାର କର।
ହଁ ହଁ।
ଆଜ୍ଞା, ପାଶେ ନଥିଲେ ତୁମର କାହାଠାରୁ ଯାଇ ଉଦ୍ଧାର କର। ହୋଇତେ ବୀରବର ତୁମ ପାପ ହୋଇଯିବ ଦୂର, ହୋଇତେ ବୀରବର ତୁମ ପାପ ହୋଇଯିବ ଦୂର। ପାପ ହୋଇଯିବ ଦୂର, ଗଗନ ଶିଖରେ ବାନା ଉଡ଼ିବ।
ହଁ ହଁ।
ଆଜ୍ଞା, ପାପ ହୋଇଯିବ ଦୂର, ଗଗନ ଶିଖରେ ବାନା ଉଡ଼ିବ। ଆହେ ବୀରବର ତୁମେ ଧନୁର୍ଧାରୀ ବୋଲାଇବ, ଆହେ ବୀରବର ତୁମେ ଧନୁର୍ଧାରୀ ବୋଲାଇବ। ମହାପ୍ରଭୁ, ଛାଡ଼ ସେ ତେରମୁଣ୍ଡିଆ କଥା ଛାଡ଼।
ହଁ ହଁ। ହଁ।
ଚାରିଦିଗକୁ ଚାହିଁ, ପୂର୍ବରେ ପୁରୁଷୋତ୍ତମ ନୀଳଗିରି, ଦକ୍ଷିଣରେ କଳ୍ପଲତା, ଉତ୍ତରରେ ଗୋପଲୀଳା, ପଶ୍ଚିମରେ କେମିତି ନାତି ହବ?
ଆଚ୍ଛା। ହଁ ହଁ। ହଁ ହଁ। କହ। ହଁ ହଁ।
ଭାଗବତ ନବମ ସ୍କନ୍ଧରୁ କହୁଛି ଶୁଣ।
ଆଚ୍ଛା ଆଚ୍ଛା।
ହଁ, ହୃଦିକ ଭଜ ବଂଶେ ଜନୀ, ତାହାର ଥିଲେ ପୁତ୍ର ତିନି। ପ୍ରଥମେ ଦେବ ବିଘ୍ନଜାତ, ଦ୍ୱିତୀୟ ସୁରଜ ଶମ୍ଭୁକ, ତୃତୀୟ ପୁତ୍ର ବସତ ଭାନୁ, କୃଷ୍ଣ ବସୁଦେବଙ୍କ ସୁନୁ, ମୋ ପୁତ୍ର ଠାରୁ ଜନ୍ମ ଯେଣୁ, ଲେଖାରେ ନାତି ହେଲା ତେଣୁ। ତୁମେ କୃଷ୍ଣଙ୍କ ମାଉସୀର ପୁଅ, କି ନାହିଁ କୁହ, ଏ ଯେ କୃଷ୍ଣଙ୍କ ପାଟରାଣୀ, ନାତୁଣୀ ବହୁ ହେବ ପୁଣି। ମହାପ୍ରଭୁ,
ହଁ ହଁ।
ହୁଦୁକ ବଂଶରେ ଜଣେ ଭୋଜବଂଶ ଜଣେ ରାଜା ଥିଲେ, ବୁଝିଲା?
ଆଚ୍ଛା। ହଁ।
ତାଙ୍କର ଆଜ୍ଞା ତିନିଟା ପୁଅ।
ଠିକ।
ଦେବମେଢ ପ୍ରଥମେ ଦେବମେଢ, ଦ୍ୱିତୀୟ ସୁର, ତୃତୀୟ ପୁତ୍ର ଶତଧନ।
ହଁ। ଆଚ୍ଛା ଆଚ୍ଛା।
ମୋ ନାଁ ହଉଛି ଶତଧନ।
ଠିକ।
ମୋ ମଝିଆ ଭାଇ ହଉଛି ସୁର।
ହଁ ହଁ।
ସୁରର ପୁଅ ବସୁଦେବ।
ଏ।
ବସୁଦେବର ପୁଅ ମତେ କଣ ହବ? ସୁର ମୋର ଭାଇ, ସୁରର ପୁଅ ବସୁଦେବ, ବସୁଦେବ ହେଲେ ମୋର ପୁତୁରା।
ହଁ। ହଁ ହଁ।
ବସୁଦେବର ପୁଅ କୃଷ୍ଣ, ମୋ ପୁତୁରାର ପୁଅ ମତେ କଣ ହବ?
ହଁ ହଁ। ଆରେ ନାତି।
ତମେ ତାଙ୍କ ମାଉସୀ ପୁଅ, ନାତି ହବ।
ହଁ ନାତି। ହଁ ହଁ।
ସତ୍ୟଭାମା ଶ୍ରୀକୃଷ୍ଣଙ୍କର ସ୍ତ୍ରୀ, ସେ ନାତୁଣୀ ବାହୁ ହେବ।
ହଁ। ନିଶ୍ଚୟ।
ସୁଭଦ୍ରା ନାତି ହେବ।
ହଁ।
ତମେ ନାତି ନାତୁଣୀ ଗୁଡାକୁ ମୁଁ ନମସ୍କାର କରିବି ଆଜ୍ଞା। ସବୁ କହିବ, ନମସ୍କାର କରିବା କଥା କହିବ।
ହଁ।
ଏ ସତ୍ୟଭାମା ମତେ ବିବାହ କଥା ଥିଲା।
କୋନ ତୋତେ?
ହଁ, ମୋ କର୍ମ ମନ୍ଦ, ସେ ଭଗବାନଙ୍କ ସହିତ ବିବାହ ହେଲା ବୋଲି ୟାକୁ ମୁଁ ନମସ୍କାର କରିବି?
ବୁଝ।
ଆଉ ଇଏ ଆଉ ଚିହ୍ନି ପାରିବ?
ହଁ।
ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ଭାରି ହେଲାଣି, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ଭାରି ହେଲାଣି, ଆଉ ଚିହ୍ନିବ କି ଫାଲଗୁନି? ପିତା ମାତା ଗର୍ଭଜନ୍ମୀ କଥା ସବୁ ପାଶୋରିଛି ବଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ଭାରି ହେଲାଣି, ଆଉ ଚିହ୍ନିବ କି ଫାଲଗୁନି?
ଏ ତ କୃଷ୍ଣ ବାରିକା ହେଲୁଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ବାରିକା ହେଲୁଣି ହେ, ଆଉ ଚିହ୍ନିବ କି ଫାଲଗୁନି?
ଆଜ୍ଞା, ତୁମେ ଯାହାକୁ ଭଗବାନ ବୋଲି କହୁଛ, ନା ନା, ତୁମେ ଯାହାକୁ ଭଗବାନ ବୋଲି କହୁଛ, ସେ କାଲି ସକାଳର ପିଲାଟା, ତା କଥାଟା କହିଲେ ସରିବନି, ତା କଥାଟା ଟିକେ କହୁଛି ଶୁଣନ୍ତୁ।
ହଁ। ଆଚ୍ଛା। ହଁ ହଁ। ଆରେ କହ।
ହଁ, ପରୁତ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି।
ହଁ ହଁ।
ଆଜ୍ଞା, ଗୋପରୁ ଗୋପ ହୋଇ ନନ୍ଦ ସୁତ ଚନ୍ଦ୍ରସେନା ଘରେ ପୁଣି ଦିନେ ଭୋଗ ହୋଇ ରାଧା ସଙ୍ଗେ କେଳି କଲା କଳା ମୁହଁ ବେଣୁ ପାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ଭାରି ହେଲାଣି, ଆଉ ଚିହ୍ନିବ କି ଫାଲଗୁନି?
କପାଟରେ କରିଛି ଗୋଟେ କଣା, କପାଟରେ କରିଛି ଗୋଟେ କଣା। ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା। କପାଟରେ କରିଛି ଗୋଟେ କଣା, କପାଟରେ କରିଛି ଗୋଟେ କଣା। ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା, ମାମୁଁ ଚନ୍ଦ୍ରସେନା। କୃଷ୍ଣ ବାରିକା ହେଲୁଣି ହେ, ଆଉ ଚିହ୍ନିବ କି ଫାଲଗୁନି?
ତାକୁ ଅଙ୍କୁରିଶାଳରେ ପୂତନା ରାକ୍ଷସୀ ବିଷ ଦେଉଥିଲା ଆଣି।
ହଁ ହଁ।
ଯାହାକୁ ତମେ ଭଗବାନ ବୋଲି କହୁଛ, ତାକୁ ଅଙ୍କୁରିଶାଳରେ ପୂତନା ରାକ୍ଷସୀ ବିଷ ଦେଉଥିଲା ଆଣି।
ଆଚ୍ଛା। ହଁ ହଁ।
ଗୋପ 16 ବାର ବକା ଗେଉଥିଲା, ଏତେ ବଡ ହେଇଗଲାଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ଭାରି ହେଲାଣି,
ଆଉ ଚିହ୍ନିବ କି ଫାଲଗୁନି?
ହେଲାଣି।
ଆଚ୍ଛା।
ଜରାସନ୍ଧରେ ସମୁଦ୍ର ମିଳୁଛି ବାର ପାର୍ଶ୍ୱରେ ପାଣି ହେ, ଆଉ ଚିହ୍ନିବ କି ଫାଲଗୁନି?
ଏ
ଏ ତ କୃଷ୍ଣ ଭାରି ହେଲାଣି, ଆଉ ଚିହ୍ନିବ କି ଫାଲଗୁନି? ଏ ତ କୃଷ୍ଣ ମାଣିକ୍ୟ ହେଲେଣି ହେ, ଆଉ ଚିହ୍ନିବ କି ଫାଲଗୁନି? ଆଜ୍ଞା, ଛାଡ଼ ସେ ନମସ୍କାର କରିବା କଥା ଛାଡ଼।
ହଁ ହଁ।
ବୁଝିଲା? ସେଇ ସତଭାମା ସେ ତ ସତ୍ରାଜିତ ରାଜାଙ୍କର ଝିଅ, ଭଗବାନଙ୍କର ସ୍ତ୍ରୀ।
ଆଚ୍ଛା ଆଚ୍ଛା। ହଁ ହଁ।
ସତ୍ରାଜିତ ରାଜାଙ୍କର ଝିଅ, ଭଗବାନଙ୍କର ସ୍ତ୍ରୀ ହୋଇ ଏ ଅର୍ଦ୍ଧରାତ୍ର ସମୟରେ ଆପଣ ଗୋଟେ ରଜା ପିଲା, କେତେବେଳେ ମଧ୍ୟ ଗୋଟେ ପୁରୁଷ, ରଜା ପିଲା ହେଲେ ମଧ୍ୟ ଗୋଟେ ପୁରୁଷ, ସେ କେତେବେଳେ ମଧ୍ୟ ଗୋଟେ ଝିଅ ପିଲା।
ନିଶ୍ଚୟ। ହଁ। ହଁ ହଁ।
ସେ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କ ନିକଟକୁ ସେ କଣ ପାଇଁ ଆସିଛନ୍ତି, ଆପଣ ଯାଇ ବୁଝନ୍ତୁ।
ବୁଝୁଛି।
ହଁ, ହଉ, ହାଡ଼ି ବୁଝିବ, ବୁଝିବ, ବସ ଟିକେ, ବସ ଟିକେ, ଶରୀର ଅର୍ଥ କହିବା କଣ ରେ କାକା, କଣ କହିଲୁ ଟିକେ?
ଦୂତ। ହଁ। ଏ
ହଁ, ହଉ ହଉ ହଉ, ବସ। ଝିଅ ମଣିମା ଆସ। କାହିଁ ସେ ଘୁଡ଼ିକିଟା ଟିକେ।
ସତ ମାରତ୍ରେ କାହିଁ ପାଇଁ ଏଠେକୁ କଲ ଗମନ? ଅଗ ସତ ମାରତ୍ରେ କାହିଁ ପାଇଁ ଏଠେକୁ କଲ ଗମନ?
ଆଗ ସତ୍ୟ ଭାରତ କାହିଁ ପାଇଁ ପତାଇ କଲ ଗମନ? ଆଗ ସତ୍ୟ ଭାରତ କାହିଁ ପାଇଁ
ଶ୍ରୀକୃଷ୍ଣଙ୍କ ପଦ ରାଣୀ ହୋଇ ତୁମେ ନିଶରେ କିମ୍ବା ଭ୍ରମଣ, ବିଷରେ କିମ୍ବା ଭ୍ରମଣ, ମାହେଶ୍ୱରୀ ବିଷରେ କିମ୍ବା ଭ୍ରମଣ।
ମହାପ୍ରଭୁ।
ସ୍ତ୍ରୀ ହୋଇ ନିର୍ଲଜ୍ଜ ଭାବ ଧରି ପୁରୁଷ ପାର୍ଶ୍ୱ ସଂକୋଚ ନ କରି ବ୍ୟଗ୍ର ଗୃହକୁ ବନ୍ଦନ
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଯୋଉ କଥା ଥିବା ପ୍ରଭାତରେ କୁହ।
ଆଚ୍ଛା ଆଚ୍ଛା, ହଁ
ଦୂତ, ଯୋଉ କଥା ଥିବା ପ୍ରଭାତରେ କହିବାକୁ ହେବ।
ହଁ
ଏ ସର୍ବ ସମୟରେ ସବୁ ଆସିବାର ଉଦ୍ଦେଶ୍ୟ କଣ?
ହଁ, ଓହୋ, ବୁଝିବା ବୁଝିବା।
ଆରେ ବୁଝେ।
ହଉ, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଏ ହଁ ହଁ, ହଉ ହଉ, ହେଲା, ଗୋଟିଏ କଥା ବସ, ଏକା କଥା ବସ। ଆଚ୍ଛା ମଣିମା, ତୁମେ ସତ୍ରାଜିତ ରାଜାଙ୍କର ଝିଅ, ଭଗବାନଙ୍କର ସ୍ତ୍ରୀ ନା ସ୍ତ୍ରୀ ସ୍ତ୍ରୀ, ଓହୋ, ଭଗବାନଙ୍କର ସ୍ତ୍ରୀ।
ହଁ।
ତୁମେ ଭଗବାନଙ୍କର ସ୍ତ୍ରୀ ଭାଇ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କଣ ଆଶା ନେଇ ଆସିଛ, କଣ ଧରି ଆସିଛ?
ଆଚ୍ଛା। ହଁ। ପ୍ରତିହେର ଦର୍ଶନ କରିବା ସକାଶେ ଆସିଅଛି।
ହଁ ହଁ,
ଦର୍ଶନ କରିବା ସକାଶେ ଆସିଅଛି।
ଦର୍ଶନ ସକାଶେ ଆସିଛି।
ହଁ।
ଆଜ୍ଞା, ସିଏ ଆପଣଙ୍କୁ ଦର୍ଶନ ପାଇଁ ଆସିଛନ୍ତି।
ହଁ ହଁ। ଦୂତ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ
ହଁ
ସମୟ
ସଖୀଙ୍କ ସହିତ ବନ୍ଧାଇଛନ୍ତି, ସଖୀଙ୍କ ସହିତ ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି
ବତାଇ ମତେ
ହଁ
କାଲି ରୈବତ ପର୍ବତରେ ସଖୀଙ୍କ ସହିତ ମତେ ବନ୍ଦାପନା କରିଥିଲେ।
ହଁ ହଁ, ସତ କଥା।
ଆଜି ପୁଣି କିଏ ମତେ
ତୁମେ ତ ଅର୍ଜୁନଙ୍କୁ ବନ୍ଦାପନା କରିବା ସମୟରେ ଦର୍ଶନ କରିଛ ସତ?
କରିଛୁ।
ଆସ, ଆଉ ସେ ଦର୍ଶନ କରିବା କଥା ଛାଡ଼।
ହଁ।
ତୁମେ କଣ ପାଇଁ ଆସିଛ? ଆଁ, ପ୍ରକୃତରେ ମଣିମା?
ହଁ।
ସତ କଥାଟା କହିବ, ସତରେ ସତରେ, ବୁଝିଲା?
ହଁ।
କଣ ପାଇଁ ଆସିଛ କୁହ, ପ୍ରକାଶ କର।
ପ୍ରତିହେର।
ହଁ।
ତେବେ କହୁଅଛି ଶୁଣ।
ଆଚ୍ଛା, ପ୍ରକାଶ କର, ସତ କଥାଟା କହିଦେବ। ଆମକୁ ସମୟ ନାହିଁ, ବୁଝିଲା? ଯାହା କହିବ ସତ କହିବ।
ହଁ।
ହଁ।
ଆହେ ଦୂତବର ମୋହର ଉତ୍ତର ପାର୍ଥଙ୍କୁ କୁହ ବୁଝାଇ, ଅପୂର୍ବ ସୁସ୍ୱାଦୁ ଫଳ ଆଣିଅଛି, ଖାଇଲେ ଜାଣିବ ତୋହେ। ହେ ଦୂତବର, ଖାଇଲେ ଜାଣିବ ତୋହେ। ପ୍ରତିହେର, ମୁଁ ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ଏକ ଅପୂର୍ବ ସୁସ୍ୱାଦୁ ପକୁଆ ଫଳଟିଏ ଆଣିଅଛି।
ହଁ। ଆଚ୍ଛା। ସମସ୍ତେ ଗୋଟେ ଅପୂର୍ବ ସୁସ୍ୱାଦୁ ଫଳଟେ ଧରି ଆସ।
ହଁ।
ଓହୋ, ଫଳ?
ହଁ।
ଫଳ ଆଣିଛ?
ଫଳ ଆଣିଛି।
ଓହୋ ହୋ ହୋ, ହେଲେ ଫଳଟା ଜାଣିଛ ନାଇଁ? ଅପୂର୍ବ ସୁସ୍ୱାଦୁ ମାନେ ସ୍ୱାଦ ଠାରୁ ବଳି ସ୍ୱାଦ। ଅର୍ଜୁନଙ୍କର କି ଭାଗ୍ୟ! ଆଁ ଆଗେ ଆପଣ ଭଲ ଭାଗ୍ୟ କରିଛନ୍ତି।
ହଁ। ଏ କଣ ହେଲା?
ହଁ, କବାଟ ଫିଟା ପାର୍ଥ ଆଣିଛନ୍ତି କିଣା ଭଲ ପଦାର୍ଥ।
ହଁ।
ଆଜ୍ଞା, କବାଟ ଫିଟା ପାର୍ଥ ଆଣିଛନ୍ତି କିଣା ପଦାର୍ଥ।
ହଁ।
ହୋଇକେ ବୀର ସେ ତ ହସଲ ଛାତି ନବାତ, ହୋଇକେ ବୀର ବର ସେ ତ ହସଲ ଛାତି ନବାତ। କବାଟ ଫିଟି ନ ଯିବା, ପଲଙ୍କରେ ବାଣି ବସି ନଥିବ। ସେଠି ପାଟି କରୁଛୁ? ଆଜ୍ଞା, କପାଟ ଫିଟି ନ ଯିବ। ଝିଅ ଟିକେ ଜଗି ଜଗି କରି ଟିକେ ଭଲ ଭାବେ ବସୁଥିବ, ବାୟାର ନଜର ପଡିଯାଉଛି, ବୁଝିଲା? କେଡ଼େ ପାଟି କରୁଛି ବାୟା। ଆଉ କବାଟ ଫିଟି ନ ଯିବ, ପଲଙ୍କରେ ବାଡ଼ି ବସି ନଥିବ। ହୋଇତେ ବୀର ଫଳ ହର ସେ ତୋଳି ଖାଇବ। ଆହେ ବୀର ବର, ତୁମ ନୟନ ରାତି ପାଇବ। ଆଜ୍ଞା।
ହଁ।
ମହେଶ୍ୱରୀ ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି, ଫଳ।
କଣ ଫଳ?
ହଁ, ସେ ତ କହୁଛନ୍ତି ଫଳ।
ଦେଖ, ଆରେ ମୁଁ ଅତ୍ୟନ୍ତ ବନବାସ ମାନବାସ କରିଅଛି।
ହଁ। ହଁ।
ମତେ କୌଣସି ମଧ୍ୟ ଗ୍ରନ୍ଥ ଜଣାଅଛି ଯେ।
ସତ କଥା। ଖଣ୍ଡନ ଯେ କୋଜଳ ପାତ୍ର, କୋଜଳ ପାତ୍ର ପରି ନେତ୍ର।
ବେଶ। ହଁ।
ଚକର ପାଖରେ ପରି କୁଚ ବୋଲେ ଜାଣିଛ? ନାଇଁ, ପିଲା ଜାଣି ପାଶୁରି ହେଇଛନ୍ତି। ଚକର ପାଖରେ ପରି କୁଚ, ମୟୂର ପରି କେଶ। ଖାଲି ପୁଛଟା ନାହିଁ ଦେଖ, ନହେଲେ ମୟୂର ପରି ଆଗେ ରହିଛି ନା, ମୟୂର ପରି କେଶ। ଶୁକ ପକ୍ଷୀ ପରି ନାସା। ଶୁକ ଯେ ଶୁଆ, ଶୁଆର ନାକଟା ରଙ୍ଗ ହେଇକି ଟେକି ହେଇକି ରହିନି କିରେ?
ବେଶ।
ହଁ, ସେମିତି ପିଲାର ନାକଟା।
ହଁ।
ଶୁକ ପକ୍ଷୀ ପରି ନାସା। ହଁ, କପୋତ ପକ୍ଷୀର ପରି ଅଙ୍ଗ ସୁଗଠନ ଦେହଟି, ହଂସ ପରି ଗତି। ପାଣିରେ ହଂସ ପଡ଼ିଲେ ଯେମିତି, ଏ ପିଲାର ଗତିଟା ସେମିତି, ବୁଝିଲା? ଦେଖିଲେ, ଏହିପରି ଗୋଟେ ସ୍ତ୍ରୀ ରୂପକୁ ବର୍ଣ୍ଣନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଚାଲିବା ଗଛର ହଲିଆ ଫଳ। ଆମେ ସିନା ଲାଜ କଥା ବୋଲି ଭାବୁଥିଲ, ଆମକୁ ଲାଜ କଥା ବୋଲି ଲାଗୁଥିଲା ନା, କିନ୍ତୁ କବି କେମିତି ଲେଖିଛନ୍ତି, କେମିତି ମାର୍କରେ। ଏ ଝିଅ, ତମେ ଚାଲିବା ଗଛର ହଲିଆ ଫଳ ଆଣିଛ, ଉଠ, ଉଠା ବସନ ବୁଝିଲା ମା? ହେଡି ମୁଁ ଗୋଟେ କଥାଟି କହୁଛି ଶୁଣ। ତମେ ଫଳ ଆଣିଛ ନା କଣ ଆଣିଛ? ଦେଖେ ମୋ ମା ଭଉଣୀ ମାନେ ଶୁଣିବି ବୋଲି କେତେ ସୁନ୍ଦରରେ ବସିଛନ୍ତି। ଏ ଶୀତ କାକରରେ ମଧ୍ୟ ନ ଶୋଇକି ଘରେ ଦେଖୁଛନ୍ତି, ରାଉଳ ଆଜ୍ଞା ଗାଉଛନ୍ତି ବୋଲି କେତେ ସୁନ୍ଦର ଶୁଣୁଛନ୍ତି। ତମେ ଗୋଟେ ସତ କଥାଟା କୁହ, ତମେ ଫଳ ଆଣିଛ ନା ଆଉ କଣ ଆଣିଛ? ହଁ, ଫଳ ଆଣିଛ ନା କଣ ଆଣିଛ? ସତ କଥା କହୁଥିବ, ସତରେ ସତରେ।
ଆହେ ଦୂତବର ମନ କରି ସ୍ଥିର ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଛି
ଜାତିହେରିଆ, ମୁଁ ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ହଁ, ଶ୍ରୀକୃଷ୍ଣଙ୍କର ଆଜ୍ଞା ମାନି
ମୋ ସଙ୍ଗେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଛି।
ସୁଭଦ୍ରାକୁ ଧରି ଆସିଛ କଣ ପାଇଁ?
ହଁ,
ହଁ ହଁ,
ବିବାହ କରିବା ପାଇଁ, ବିବାହ କରିବା ପାଇଁ।
ବିବାହ କରିବ କାହା ସହିତ?
ହଁ, ଅର୍ଜୁନଙ୍କ ସହ।
ଅର୍ଜୁନଙ୍କ ସହିତ ବିବାହ କରିବ?
ହଁ,
ଯାଉନ ବିବାହ କରୁନ, ଆମେ ଭୋଜି ଖାଇବୁ।
ଆମେ ବିବାହ କରିବୁ ଯେ ତମେ କିଛିଟା ଟିକେ ବୁଝେଇ ଦିଅ, କହିଦିଅ।
ହଁ, ମୁଁ ବୁଝେଇବି।
ହଁ।
ହଉ ହଉ ହଉ, ହଁ କହିବି କହିବି। ପିଲା ଗୁଡାକ ଆସିଛ, ନ କହିଲେ ହବ କି ନା? ହଉ ହଉ ହଉ, ସେ ଓଢଣୀଟା ଘୋଡ଼ା ନା ଆସ। ହଁ ହଁ, ଏ ଅହ, ବାରିଜ ଅଜ ଭଣଜା, ବାରିଜ ଅଜ ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରିଜ ଅଜ ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରିଜ ଅଜ ଭଣଜା,
ଭଗ୍ନି ଆଜ ଆସିଛି ରେ ବାରିଜ ଅଜ ଭଣଜା, ଭଗ୍ନି ଆଜ ଆସିଛି ରେ ବାରିଜ ଅଜ ଭଣଜା।
ବାରଣ ଗମନା ବାଳି, ବାରଣ ଗମନା ବାଳି, ବ୍ରହ୍ମା ସୁତା ମାଗୁଛି ହେ। ବାରିଜ ଅଜ ଭଣଜା, ଭଗ୍ନୀ ଆଜ ଆସିଛି ହେ। ବାରିଜ ଅଜ ଭଣଜା।
ଭଗ୍ନି ଆଜ ଆସିଛି ରେ ବାରିଜ ଅଜ ଭଣଜା, ଭଗ୍ନି ଆଜ ଆସିଛି ରେ ବାରିଜ ଅଜ ଭଣଜା।
ମହାପ୍ରଭୁ, ସତ୍ୟଭାମା ଆପଣଙ୍କ ପାଇଁ କଣ ଫଳ ଧରି ଆସିନାହାନ୍ତି?
କଣ?
ବାରିଜ ଅଜ ଭଣଜା, ଭଗ୍ନୀ ଆଜ ଆସିଛି।
ଆଚ୍ଛା, ବେଶ, ହଁ ହଁ,
ବାରିକି ଜଳ ଅଜ ଯେ ପଦ୍ମ, ପଦ୍ମରୁ ଜାତ ହେବାରୁ ତାଙ୍କ ନାଁ ହେଲା ରାଧା, ଅର୍ଥାତ ପତ୍ନୀ କନ୍ୟା କି ରାଧିକା।
ଆଚ୍ଛା ଆଚ୍ଛା, ହଁ ହଁ,
ତାହାଙ୍କର ଭଣଜା ହେଉଛନ୍ତି ଶ୍ରୀକୃଷ୍ଣ।
ଠିକ,
ସେଇ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ଏଇ ସୁଭଦ୍ରା।
ହଁ ହଁ,
ସୁଭଦ୍ରା ସତ୍ୟଭାମାଙ୍କ ସହିତ ଆସିଛନ୍ତି।
କାହିଁକି?
ବାରଣ ଗମନା ବାଳି ବ୍ରହ୍ମା ସୁତା ମାଗୁଛି।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆଜ୍ଞା, ବାରଣ କି ହସ୍ତି, ଏହି ହସ୍ତି ଗମନ ପିଲାଟି ବ୍ରହ୍ମା ସୁତ କି ରତି, ସେ ଆପଣଙ୍କୁ ରତିଦାନ ମାଗୁଛନ୍ତି। ମହାପ୍ରଭୁ, ଆପଣ ତାଙ୍କୁ ରତିଦାନ ଦିଅନ୍ତୁ।
ଦୂତ, କଣ କହିଲୁ?
ହଁ ହଁ
ଏମାନେ ମତେ ରତିଦାନ ମାଗୁଛନ୍ତି?
ହଁ ହଁ ହଁ,
ଦୂତ, ମୁଁ କଦାପି ଏହାକୁ ରତିଦାନ ଦେବି ନାହିଁ।
ଗ୍ରହଣ କରିବେନି କଣ ପାଇଁ?
ହଁ, ତାପରେ ପଦେ କଣ କହିପାରିବୁ?
ବସ। ହଁ, ବାରବେ ନି ବାସ ତିନ୍ତୁଛି।
ହଁ ହଁ।
12 ବେନି ବୋଲନ୍ତେ ଆଜ୍ଞା 14।
ଆଚ୍ଛା।
14ରେ ନକ୍ଷତ୍ର ହେଉଛି ଚିତ୍ରା।
କିପରି?
1 ଅଶ୍ୱିନୀ, 2 ଭରଣୀ, 3 କୃତିକା, 4 ରୋହିଣୀ, 5 ମୃଗଶିରା, 6 ଆର।
ହଁ ହଁ। ହଁ। ହଁ ହଁ।
ତହିଁରୁ ଏକ ବିଯୁକ୍ତ କଲେ ରହିଲା 20।
ହଁ ହଁ।
20ରେ ନେତ୍ରଯୁକ୍ତ ହେଉଛି ରାବଣ, ତାହାଙ୍କର ବୈରୀ କି ରାମଚନ୍ଦ୍ର।
ବେଶ। ହଁ ହଁ।
ଅର୍ଥାତରେ ରାମାବର, ତୁ ତୋ ମନରେ ବିଚାର କର।
ହଁ। ହଁ ହଁ।
ବେନି ସହଦର ମୁଖୀ କରୁଣା କର। ବେନି ସହଦର ମାନେ ସୂର୍ଯ୍ୟ, ବି ଚନ୍ଦ୍ର ରେ ଚନ୍ଦ୍ରମୁଖୀ ରାଧେ।
ହଁ ହଁ।
ବାରିଜ ନୟନା 13, 13ରେ ହେଉଛି ଆଜ୍ଞା କାକ।
କିପରି?
କିପରି ବୋଲି?
ହଁ।
1 କଡ଼ା, 2 ବେନି, 3 କ୍ଳାନ୍ତ, 4 ବେଦ, 5 କେତ, 6 ଋତୁ, 7 ସମୁଦ୍ର, 8 ବସୁ, 9 ପମ୍ପ, 10 ଦିଗ, 11 ରୁଦ୍ର, 12ରେ ବ୍ରହ୍ମ, 13ରେ ହେଉଛି କାକ।
ହଁ ହଁ। ଠିକ। ହଁ ହଁ। ହଁ। ହଁ ହଁ। ଆଚ୍ଛା।
ତେବେ କାଉର ରତ୍ନ ହେଉଛି କା, ଅଜା ବୋଲନ୍ତେ ଛେଳି, ଛେଳିର ବାବଦ ହେଉଛି ମେ।
କା। ଏସ୍। ମେ।
ଏହିପରି ଦୁଇଟି ବାକ୍ୟକୁ ସଂଯୁକ୍ତ କଲେ ହେଲା କାମେ।
କାମେ।
କୃଷ୍ଣ କହିଲେ, ହେ ରାଧେ, ଏହି କାମ ସେବାରେ ମୁଁ ଆବଶ୍ୟକ ହେଲି, ମତେ ପ୍ରତିଦାନ ଦିଅ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତଥାପି ରାଧା କିଛି ନାହିଁ।
ଉତ୍ତର ଦେଲେ ନାହିଁ। ହଁ।
ତାପରେ କୃଷ୍ଣ କଣ କଲେ? 14ଙ୍କ ଠାରୁ ବୁଝାଇବାରେ ଲାଗିଲେ।
ଆଚ୍ଛା ଆଚ୍ଛା।
14 ଭୁବନେ ସାର ପମ୍ବର ନେତ୍ର କାନ୍ତାର, 14 ଭୁବନେ ସାର ପମ୍ବର ନେତ୍ର କାନ୍ତାର, ବାହନ କୋଟି ଶୋଭିତ ତୋରରେ ରାମାବର, ବାହନ କୋଟି ଶୋଭିତ ତୋରରେ ରାମାବର। ଷୋହଳ ହୋଇଲେ ମୋହି ସଖା ତୁମର, ଷୋହଳ ହୋଇଲେ ମୋହି ସଖା ତୁମର, 17 ଧାବନ ନାଶି ସଂଯୋଗ କର ମୋ ଠାର, ମାନବତୀ ମୋ ମାନହରରେ ରାମାବର, ମାନବତୀ ମୋ ମାନହରରେ ରାମାବର।
ମାନବତୀ ମାନହର ରେ ରାମବର, ମାନବତୀ ମାନହର ରେ ରାମବର।
14 ଭୁବନେ ସାର ପମ୍ବର ନେତ୍ର କାନ୍ତାର, ବାହନ କୋଟି ଶୋଭିତ ତୋରରେ ରାମାବର।
ହଁ ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ କହିଲେ, ହେ ରାଧେ, ଏ 14 ଭୁବନରେ ତୋ ବିନା ଅନ୍ୟ କାହାରିକୁ ମୁଁ ଦେଖି ନାହିଁ।
ହଁ ହଁ। ନାହିଁ।
କାରଣ ଏ 14 ଭୁବନରେ ତୁ ଜଣେ ସାର ଅଟୁ।
ହଁ ହଁ।
ପମ୍ବରରେ ନେତୃଯୁକ୍ତ ହେଉଛି ମହାଦେବ, ତାହାଙ୍କର କାନ୍ତା କି ପାର୍ବତୀ, ପାର୍ବତୀଙ୍କର ବାହନ ହେଉଛି ସିଂହ।
ବେଶ। ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟିକି ଅଣ୍ଟା, ସିଂହର ଅଣ୍ଟାଟି ଯେମିତି ସରୁ, ହେ ରାଧେ, ତୋର ଅଣ୍ଟାଟି ମଧ୍ୟ ସେହିପରି ସରୁ।
ହଁ। ହଁ ହଁ। ହଁ ହଁ।
ମତେ ଭାରି ଶୋଭା ଦିଶୁଛି, ମତେ ଭାରି ଶୋଭା ଦିଶୁଛି।
ଆଚ୍ଛା ଆଚ୍ଛା।
ସହଳ ହୋଇଲେ ତୁହି ସଖା ତୁମର, ସହଳ ସଖା ତୁମର।
ହଁ ହଁ। ହଁ ହଁ।
ସହଳରେ ନକ୍ଷତ୍ର ହେଉଛି ବିଶାଖା, ସହଳରେ ନକ୍ଷତ୍ର ହେଉଛି ବିଶାଖା।
ଆଚ୍ଛା। ଦେଖା।
ତୁ ବିଶାଖା ସଖୀକୁ ଯେଉଁପରି ସଖା କରି ରଖିଛୁ, ମତେ ମଧ୍ୟ ସେହିପରି ସଖା କରି ରଖ।
ହଁ ହଁ। ହଁ ହଁ।
17ରେ 17 ଧାବନ ନାଶି ସଂଯୋଗ କର ମୋ ଠାରୁ। 17ରେ ନକ୍ଷତ୍ର ହେଉଛି ଅନୁରାଗ।
ହଁ ହଁ।
ତହିଁରୁ ଧାବନ ତୁମକୁ କିଛି ହବନି। ହଁ, ଅର୍ଜୁନ ତୁମକୁ କିଛି ହେବେନି।
କଣ କିଛି ନାହିଁ।
ନା।
ଏ କି ଅଘଟଣା କଥା ଗୋ ଆଜ କହୁଅଛୁ ନାରୀ ରାଜ, ଏ କି ଅଘଟଣା କଥା ଗୋ ଆଜ କହୁଅଛୁ ନାରୀ ରାଜ, ଏ କି ଅଘଟଣା କଥା ଗୋ।
ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ, ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ।
ଅର୍ଜୁନ ହେବେ ଭାଇ ତୁମେ କରୁଅଛ ନାହିଁ, ଝିଅ ଅର୍ଜୁନ ହେବେ ଭାଇ ତୁମେ କରୁଅଛ ନାହିଁ, ମତେ ଶୁଣିବାରୁ ମାଡ଼େ ଲାଜ, ଏ କି ଅଘଟଣା କଥା ଗୋ,
ଆଜ କହୁଅଛ ନାରୀ ରାଜ ଏକି
ଅଘଟଣା କଥା ଗୋ।
ମତେ ଶୁଣିବାରୁ ମାରେ ଲାଜ ଏକି ଅଘଟଣ କଥା ଗୋ, ଆଜ କହୁଅଛ ନାରୀ ରାଜ ଏକି ଅଘଟଣ କଥା ଗୋ।
ଇନ୍ଦ୍ରସୁତ ଅର୍ଜୁନ ତତ୍ତ୍ୱ କୁନ୍ତି ନନ୍ଦନ, ଇନ୍ଦ୍ରସୁତ ଅର୍ଜୁନ।
ନମନ ଏ ତ ବର ହେବେ ବୋଲି ତୁ ହୁଅ କେତେ ପେଲି, ତୁମେ ଟିକିଏ ନ କର ଲାଜ, ଏକି ଅଘଟଣା କଥା ଗୋ, ଆଜ କହୁଅଛୁ ନାରୀ ରାଜ, ଏକି
ହଁ,
ଅଘଟଣା କଥା ଗୋ।
ଅଘଟଣା କଥା ଗୋ,
ଆଜ କହୁଅଛୁ ନାରୀ ରାଜ, ଏକି ଅଘଟଣା କଥା ଗୋ।
ପୁରା ଦେବ ମାନେ କୁଳେ ଅର୍ଜୁନି ଭାଇ ଭଉଣୀ ଲୋଡ଼ୁ ସଜ, ଏକି ଅଘଟଣା କଥା ଗୋ, ଆଜ କହୁଅଛୁ ନାରୀ ରାଜ, ଏକି ଅଘଟଣା କଥା।
ଭାଇ ଭଉଣୀ ଲୋଡ଼ି ସଜ, ଏକି ଅଘଟଣ କଥା ଗୋ। ଆଜ କହୁଅଛୁ ନାରୀ ରାଜ, ଏକି ଅଘଟଣ କଥା ଗୋ। ଆଜ କହୁଅଛୁ ନାରୀ ରାଜ, ଏକି ଅଘଟଣ କଥା ଗୋ।
ମଣିମା, ଅର୍ଜୁନ ତୁମକୁ ଭାଇ ହେବେ, ବୁଝିଲ? ତୁମେ ତାଙ୍କୁ ଭଗ୍ନୀ ହବ, ଭଗ୍ନୀ ହବା ମହାପାପ, କଦାପି କରିପାରିବେନି, ଆପଣ ବାହାରି ଯାଆନ୍ତୁ।
ଯିବୁ?
ହଁ।
ଯିବୁ ତ? ଆଉ ଆଇବୁନୁ?
ହଁ।
ଆଉ ଆସିବୁନୁ ଡାକିଲେ ହେଲେ?
ଆସିବନି ହଜମା, ଆସ ଆସ, ଇଆଡ଼େ ଆସ ଆସ।
ନା।
ମନ ଅଛି, କାହିଁକି ପଳଉଛ? ତମେ ତ ହବା ପାଇଁ ଆସିଛ, ବିବାହ ହବା ପାଇଁ ଆସିଛ, ଆଉ ଥରେ ସିଆଡ଼େ କୁଆଡ଼େ ଚାଲି ଯାଉଛ? ହଁ।
ହଁ।
ଆଜ୍ଞା।
ହଁ ହଁ, ନିଶ୍ଚୟ।
ହେଲେ ସେ ତୁମକୁ ଭଗ୍ନୀ ହବେ, ଏ ତାଙ୍କୁ ଭଗ୍ନୀ ହବେ, ତେଣୁ ଆଜ୍ଞା ନାହିଁ କରୁଛନ୍ତି, ଆପଣ ବାହାରି ଯାଆନ୍ତୁ। ହଁ।
କୋଉ ଲେଖାରେ?
କଣ?
କୋଉ ଲେଖାରେ ତାଙ୍କେ ଆମର ଭାଇ ହେବେ?
ଅର୍ଜୁନ?
ହଁ।
ଅର୍ଜୁନ କୋଉ ଲେଖାରେ ତୁମର ଭାଇ ହେବେ?
ହଁ।
ପଚାରିଏ ମହାପ୍ରଭୁ।
ହଁ ହଁ,
ସେ କହିଲେ ଅର୍ଜୁନ କୋଉ ଲେଖାରେ ଆମର ଭାଇ ହେବେ, ସେ ଲେଖାଟା ତମେ ବୁଝାଇ ଦିଅ।
ହଁ, ନିଶ୍ଚୟ କହିବି।
ହଁ, ଯାଅ କୁହ, ସେ ତୁମକୁ କେମିତି ଭଉଣୀ ହେବେ? ହଁ।
ଯିବ।
ହଁ।
ଆରେ ଅଗ୍ରସେନ ରାଜାଙ୍କର ତିନି ଗୋଟି ଦୁହିତା,
ସେମାନଙ୍କର ତିନି ଗୋଟି ଦୁହିତା,
ଦେବକୀ, ଦୈବକୀ ଆଉ କୁନ୍ତୀ।
ଦେବକୀ, ଦୈବକୀ, କୁନ୍ତୀ।
ହଁ, ଦେବକୀ ଗର୍ଭ କୃଷ୍ଣ ବଳରାମ ଜନ୍ମ,
ହଁ। ହଁ, ଦେବକୀ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ।
ଦୈବକୀ ଗର୍ଭରୁ ସ୍ୱାମୀ ଶିଶୁପାଳ, କୁନ୍ତୀଙ୍କ ଗର୍ଭରୁ ମୁଁ ମାନେ ଅର୍ଜୁନ।
ହଁ। ହଁ। ହଁ।
ସେଇପରି ଲେଖାରେ ସୁଭଦ୍ରା ମୋର ଭଗ୍ନୀ ହେବ।
ଓହୋ,
ଭଗ୍ନୀର ମହାପାପ, ତେଣୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ହଉ, ଆପଣ ବସିଯାଆନ୍ତୁ, ବସ। ହଁ ହଁ, ଜିମାମଣି, ଉଗ୍ରସେନ ରାଜାଙ୍କର ତିନି ଗୋଟି ଦୁହିତା, ଦେବକୀ, ଦୈବକୀ, କୁନ୍ତୀ। ଦେବକୀ ଗର୍ଭରୁ କୃଷ୍ଣ ବଳରାମ ଜନ୍ମ ହେଲେ, ଦୈବକୀ ଗର୍ଭରୁ ଶାଲ୍ବ ଶିଶୁପାଳ ଜନ୍ମ ହେଲେ, କୁନ୍ତୀଙ୍କ ଗର୍ଭରୁ ଅର୍ଜୁନ ଜନ୍ମ ହେଲେ। ନିଶ୍ଚୟ ତୁମକୁ ସେ ଭାଇ ହବ, ବୁଝିଲା? ତେଣୁ ସେ ଗ୍ରହଣ କରିବେନି, ଆପଣ ବାହାରି ଯାଆନ୍ତୁ। ହଁ ହଁ, ବୁଝିଲ?
ପ୍ରଧ୍ୟାର ଏପରି ଭାଇ ଗୁଡାକର ସବୁ ଚୁଲିକି ଲୋଡ଼ା।
ହଁ, ଏପରି କହୁଛ ସବୁ ଚୁଲି ଗଲା।
ହଁ।
ଏ ସେ ଚୁଲିରେ ତମର କେଡ଼େ ବଡ ବାଟ। ସଂସାର ସାଗର ରୂପଣ ମୀନ ରୂପଣ ମାନବା, ସଂସାର ସାଗର ରୂପଣ ମୀନ ରୂପଣ ମାନବା, ଜଞ୍ଜାଳ ଜାଳ ରୂପଣ କାଳ ରୂପଣ ଧୀବରା। ଆଜ୍ଞା, ସଂସାର ସାଗର ରୂପଣ ମୀନ ରୂପଣ ମାନବା, ଜଞ୍ଜାଳ ଜାଲ ରୂପଣ କାଳ ରୂପଣ ଧୀବରା।
ହଁ, ଆଚ୍ଛା, ବେଶ,
ଲେଖା କଲେ ସମୁଦ୍ରର ମୀନ, ମୀନ ମାନେ ମାଛ, ସମୁଦ୍ରର ମାଛ ମଧ୍ୟ ବନ୍ଧୁ ହବ।
ହଁ, ଆଚ୍ଛା, ହଁ ହଁ,
ତୁମେ ତାଙ୍କୁ ବନ୍ଧୁ ହବାଟା କିଛି ବଡ କଥା ନୁହଁ। କଥାରେ ଅଛି, ଆଳିଆ ଲେଖାରେ ବାଳିଆ ବନ୍ଧୁ, ଆବଳ ଗତିରେ ତେନ୍ତୁଳି ରାନ୍ଧୁ। ଗୋଟେ ଗୋଟେ ଖଲାକୁ ପାଳ ସମ୍ପର୍କ ହେଲା ପରେ ଏଇଟା ଲେଖା କଲା ହବ କି ଆଜ୍ଞା? ୟା ବହୁତ ଆଶା କରି ଆସୁଛନ୍ତି, ରଖ ନାହିଁ କର ନିଜ।
ଯିବ ଯିବ।
ହଁ।
ଇଏ ମୋ ପ୍ରକୃତରେ ଭଗ୍ନୀ ହେବ, ଏ ପ୍ରକୃତରେ ଭଗ୍ନୀ ହେବ।
ହଁ, ସେ ତୁମକୁ ପ୍ରକୃତରେ ଭାବିନି।
ହଁ, ଆରେ ଭଗ୍ନୀ ଆଉ ମହାପାପ, ତେଣୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଓହୋ, ହେଲେ କଣ କରିବା କୁହ?
ଯିବ।
ହଁ।
ଆରେ ଜଗତ ମଧ୍ୟ ଯଦି କିଏ ସେ ଭାଇ ଭଗ୍ନୀ ବିବାହ ଥିବେ, ଯଦି କହିବେ ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ହଁ। ହଁ, ନିଶ୍ଚୟ ଗ୍ରହଣ କରିବେ।
ଓହୋ,
ମଣିମା ଆଜ୍ଞା କହିଲେ, ଏହି ଜଗତ ମଧ୍ୟରେ କିଏ କେଉଁ ସ୍ଥାନରେ ଭାଇ ଭଗ୍ନୀ ପ୍ରୀତି କରିଛନ୍ତି ତମେ ଜାଣିଛ ମା? ମୋର ମାଣ୍ଡୁରି ବାଲିକି ପଡ଼ିଲା ଦଶା।
ଜାଣିଲୁଣି ସେ ତ ପିରତି ଭାବର ମଧୁର ରସା, ଧିରି ଧିରି ଅରସା, ମୋର ରାଜକୁମାରୀ କି ପଡ଼ିଲା ଦଶା, ଧିରି ଧିରି ଅରସା।
ଧୀରେ ଧୀରେ ବରଷା।
ହେ, ତୁମର ମନ କେମିତି ସମ୍ଭାଳୁଛି?
ଏ କଣ ମୋ ମନ?
ଝିଅ ପିଲାଟାଏ ଖାନ୍ଦରେ ଟେକି କରି ନେଇ ତା ଘରକୁ ନେଲା, ଗୋଟେ ପଲଙ୍କ ମାନେ ଖଟରେ ଶୁଆଇଲା, ତୁମକୁ ଚେତା କଲା, ତୁମେ ଚେତା ହେଲ, ଚେତା ହେଲା ପରେ ସିଏ ତୁମକୁ ପ୍ରୀତି ଯାଚିଲା।
ହଁ ହଁ। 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 ଆଚ୍ଛା।
ଝିଅ ପିଲାଟା ପ୍ରୀତି ଯାଚିବାରୁ ତମେ ନାଇଁ କରିଦେଲ।
ହଁ।
ବୁଢା ଲୋକଟାର ମନ ଟକ ଟକ ହଉଛି, ଭେଣ୍ଡିଆଟା ହେଇଛ।
ଏ କଣ କହିବୁ?
ଭେଣ୍ଡିଆଟା, ବସ ବସ ବସ। ହେ, ଯେତେବେଳେ ଇଏ ପ୍ରୀତି ଯାଚିଲା ତାକୁ ନାହିଁ କରିଦେଲ।
ହଁ।
ନାହିଁ କରିବାରୁ ସେ କଣ କଲା?
ଆରେ କଣ କଲା?
ବିରତି ରସକୁ କରିଲ ନାସ୍ତି କ୍ରୋଧଭର ହୋଇ ସେ ହାରବତୀ। ହାରବତୀ ରାଗିଗଲା। ତୁମେ ଯେତେବେଳେ ପ୍ରୀତି କରିବା ପାଇଁ ନାସ୍ତି କଲ, ସେ ହାରବତୀ ରାଗିଗଲା।
ଆଚ୍ଛା।
ବିରତି ରସକୁ କରିଲ ନାସ୍ତି କ୍ରୋଧଭର ହୋଇ ସେ ହାରବତୀ ମହାକ୍ରୋଧ ହୋଇ ଜିନ୍ନକୁ ନେଇ ବୁଡ଼ାଇଲା ସେହି ଗୁରଙ୍ଗୀ ଦୁଷାରି ବଛ, ୟାର ନ ଭାଙ୍ଗ ଆଶାରି ବଛ, ଜୋସା ସଙ୍ଗେ ମାତି, ଜୋସା ସଙ୍ଗେ ମାତି ପାଇବ ନିଶାରି ବଛ, ୟାର ନ ଭାଙ୍ଗ ଆଶାରି ବଛ।
ଭାଙ୍ଗ ଆଶାରି ବଛ, ୟାର ଭାଙ୍ଗ ଆଶାରି ବଛ।
ଆଜ୍ଞା, ଯେତେବେଳେ ପ୍ରୀତି କରିବା ପାଇଁ ନାସ୍ତି କଲ, ହାରବତୀ ରାଗି ଯାଇ କଣ କଲା?
ହଁ ହଁ। ଏ କଣ କଲା?
ତୁମକୁ ନେଇ ଜୀର୍ଣ୍ଣ କୂପରେ ପକେଇଦେଲା।
ହଁ ହଁ।
ତୁମେ ପାଞ୍ଚ ଜଣ, ପାଞ୍ଚ ଜଣରୁ ଜଣେ କଟିଗଲେ, ଆଉ ରହିଲେ ଚାରି।
ହଁ ହଁ। କଣ କଟିଗଲି? ହଁ ହଁ।
ତୁମକୁ ଯେତେବେଳେ ଜୀର୍ଣ୍ଣ କୂପରେ ପକେଇଦେଲା, ତୁମେ ଜୀର୍ଣ୍ଣ କୂପରେ ଡବଳ ହଉଛ।
କଣ ଦବ?
ଆଉ କଣ, ତୁମର ଚାରି ଭାଇ, ତୁମର ଯୋଉ ସାନ ଭାଇ ସହଦେବ, ସିଏ ଗୋଟେ ଜ୍ଞାନୀଟା, ସବୁ ଜାଣିଥିବ, କାହାକୁ କହିବନି, ପଚାରିଲେ କହିବ, ବୁଝିଲା?
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ପଡ଼ିଲ ତୁମେ, ତୁମ ସାନ ଭାଇ ସହଦେବ ଏ କଥା ଜାଣିଲେ।
ଆଚ୍ଛା।
ଆଜ୍ଞା, ଜୀର୍ଣ୍ଣ କୂପେ ପଡ଼ିଲ ତୁମେ, ତୁମ ସାନ ଭାଇ ସହଦେବ ଏ କଥା ଜାଣିଲେ।
ହଁ।
ମନ ଭୀତି ପାଇଁ ତୁ ଚାରି ଭାଇ, ଦେଖ, ମନ ଭୀତି ପାଇଁ ତୁ ଚାରି ଭାଇ ହରିଚରକୁ କଲ ଭରସା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ୟାର ନ ଭାଙ୍ଗ ଆଶା ବିବଛ, ଯୋସା ସଙ୍ଗେ ମାତି, ଯୋସା ସଙ୍ଗେ ମାତି ପାଇବନି ସାରି ବଛ, ୟାର ନ ଭାଙ୍ଗ ଆଶା ବିବଛ।
ୟାର ଭାଙ୍ଗ ଆଶାରି ବଛ, ୟାର ଭାଙ୍ଗ ଆଶାରି ବଛ। ଜୋସା ସଙ୍ଗେ ମାତି, ଜୋସା ସଙ୍ଗେ ମାତି, ଜୋସା ସଙ୍ଗେ ମାତି, ଜୋସା ସଙ୍ଗେ ମାତି ପାଇବ ଆଶାରି ବଛ, ୟାର ଭାଙ୍ଗ ଆଶାରି ବଛ।
ତୁମେ ଯେତେବେଳେ ଜୀର୍ଣ୍ଣ କୂପରେ ପଡ଼ିଗଲ, ଭାଇ ସହଦେବ, ତୁମେ ଚାରି ଭାଇ ଏବଂ କୃଷ୍ଣ, କୃଷ୍ଣ ପାଶକୁ ଗଲ, ବୁଝିଲା?
ହଁ ହଁ। ବେଶ। ହଁ ହଁ। ଆଚ୍ଛା ଆଚ୍ଛା। ହଁ।
କୃଷ୍ଣ ସହ ତୁମର ଭ୍ରାତ କାଞ୍ଚନ ନଗରରେ ହେଲେ ପ୍ରବେଶ।
ଆଚ୍ଛା।
କୃଷ୍ଣ ତୁମେ।
ଦିଆଯାଉଛୁ। ପରିବେଷଣ କରିବା ସମୟରେ କୌଣସି ଭୁଲ ଭଟକା ଥିଲେ ଆପଣ।